ଯୌତୁକ ରାକ୍ଷସକୁ ରୋକିବାକୁ ଆଇନରେ ବ୍ୟବସ୍ଥା ସେକ୍ସନ 498 ଏ। ଏ ଅପରାଧରେ ଅଭିଯୁକ୍ତଙ୍କୁ ବେଲ୍ ମିଳେ ନାହିଁ। ଏହା ଏକ ତଦନ୍ତଯୋଗ୍ୟ ଅପରାଧ। କିନ୍ତୁ ଅନେକ ସମୟରେ କିଛି ମହିଳା ଏହାକୁ ଢାଲ ଭାବେ ବ୍ୟବହାର କରିବା ପରିବର୍ତ୍ତେ ଅସ୍ତ୍ର ପରି କାମରେ ଲଗାଉଛନ୍ତି। ଏହି ଆଇନ ମାଧ୍ୟମରେ ସ୍ୱାମୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଗିରଫ କରାଇ ହାରାସ କରୁଛନ୍ତି। କିଛିଦିନ ତଳେ ସୁପ୍ରିମକୋର୍ଟଙ୍କ ଏ ମନ୍ତବ୍ୟକୁ ନେଇ ଏବେ ଚାଲିଛି ବିତର୍କ। କେହି କେହି ଏହାକୁ ସମର୍ଥନ କରୁଥିବା ବେଳେ ଆଉ କାହା ମତରେ ଏହାଦ୍ୱାରା ମହିଳାଙ୍କ ଉପରେ ନିର୍ଯାତନା ବଢ଼ିବ। ଜଷ୍ଟିସ୍ ସିକେ ପ୍ରସାଦ ଓ ପିସି ଘୋଷଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଦର୍ଶାଇଛନ୍ତି, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁସାରେ 2012ରେ ଆଇପିର ସେକ୍ସନ 498 ଏରେ ଦେଶରେ ମୋଟ 1,97,762 ଜଣଙ୍କୁ ଗିରଫ କରାଯାଇଥିଲା। ଏ ଅପରାଧରେ ଚାର୍ଜସିଟ୍ ଦାଖଲର ହାର 93.6% ହୋଇଥିବା ବେଳେ କନଭିକ୍ସନ ବା ଦଣ୍ଡ ହାର ମାତ୍ର 15% ଥିଲା। ଏବେ 3,72,706 ମାମଲାର ଶୁଣାଣି ବାକି ରହିଛି। ଏଥିରୁ ପାଖାପାଖି 3,17,000 କେସ୍ରେ ଅଭିଯୁକ୍ତ ଦୋଷମୁକ୍ତ ହୋଇପାରନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି, ଏ ଅପରାଧ ନନ୍ ବେଲେବୁଲ ଓ କଗ୍ନିଜେବୁଲ ହୋଇଥିବାରୁ କାହାକୁ ଗିରଫ କରାନଯାଉ। ଯୌତୁକ ନିର୍ଯାତନା ଅଭିଯୋଗ ପାଇବା ପରେ ପୋଲିସ ପ୍ରଥମେ ସିଆରପିସି ଧାରା 41 ଅନୁସାରେ 9ଟି ଚେକ୍ ପଏଣ୍ଟକୁ ତର୍ଜମା କରିବା ଆବଶ୍ୟକ। ପରେ ଅଭିଯୋଗର ସତ୍ୟତାକୁ ହୃଦବୋଧ କରିବା ଜରୁରୀ। ରାଜ୍ୟ ସରକାରମାନେ ସେମାନଙ୍କ ପୋଲିସ ଅଫିସରଙ୍କୁ ଆଇପିସିର ଧାରା 498 ଏରେ କାହାକୁ ଅଟୋମେଟିକାଲି ଗିରଫରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶ ଦେବାକୁ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କଣ ପଡ଼ିବ ପ୍ରଭାବ? ଏହାଦ୍ୱାରା କଣ ଯୌତୁକ ନିର୍ଯାତନାକୁ ରୋକାଯିବା ସହ ଦୋଷୀଙ୍କୁ ଦଣ୍ଡ ମିଳିବ? ଏ ନିର୍ଦ୍ଦେଶ ଦ୍ୱାରା ପୋଲିସ ବ୍ୟବସ୍ଥାରେ ସୁଧାର ଆସିବ କି? ଆଇନର ଦୁରୁପଯୋଗ କମିବ ନା ଏହାର ବିପରୀତ ପ୍ରଭାବ ପଡ଼ିବ?
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯୌତୁକ ନିରୋଧ ଆଇନରେ ବହୁ ସମୟରେ ବ୍ୟାପକ ଦୁରୁପଯୋଗ କରାଯାଉଛି। ଏହି ଆଇନ ବଳରେ ପୋଲିସ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାରୁ ନିବୃତ୍ତ ରହିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟ କହିଛନ୍ତି, ସବୁ ରାଜ୍ୟ ସରକାର ପୋଲିସ ବିଭାଗକୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରନ୍ତୁ। ଯୌତୁକ ନିରୋଧ ଆଇନର ଦୁରୁପଯୋଗ କରାଯାଇ ବହୁ ସମୟରେ ସ୍ୱାମୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ଅଯଥାରେ ହ୍ୟାରାସ କରାଯାଉଛି। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ଆଲୋଚନାର ବିଷୟ ଯୌତୁକ ନିରୋଧ ଆଇନର କାହିଁକି ହେଉଛି ଦୁରୁପଯୋଗ। ଏ ସମ୍ପର୍କରେ ରାଜ୍ୟର ଆଉ କିଛି ସଚେତନ ନାଗରିକ କ'ଣ କୁହନ୍ତି ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ସ୍ତ୍ରୀ ଲୋକ ରିପୋର୍ଟ କଲା ମାନେ ସେଟାକୁ ଅନ୍ୟ ପ୍ରକାର ଟ୍ରିଟ୍ କରିକିରି ବିନା ଏନକ୍ୱାରି ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଉଥିଲେ, ସାଙ୍ଗେ ସାଙ୍ଗେ ତାର ଅପବ୍ୟବହାର ଯାହା ଅପବ୍ୟବହାର କରି ଯାହା କରିବା ପଦକ୍ଷେପ ନେଉଥିଲେ, ଯୋଉଟାକି ଏବେ ପ୍ରତିବନ୍ଧକ ଲଗାଗଲା ସୁପ୍ରିମକୋର୍ଟ ଦ୍ୱାରା, ପ୍ରକୃତରେ ସ୍ୱାଗତ ଯୋଗ୍ୟ।
ଏଇଟା ଯଦି ଏଇଟା ହେଲା, ଏଇଟା ଠିକ୍ କଥା, କିନ୍ତୁ ଏଇଟା ଲିମିଟ୍ ଟାଇମ୍ ଭିତରେ ଏବଂ ପରଫେକ୍ଟ ଇନକ୍ୱାରି ହେବା ଉଚିତ।
ଆକ୍ଚୁଆଲି ସୁପ୍ରିମକୋର୍ଟର ରାୟଟା କିଛି ମାତ୍ରାରେ ଠିକ୍। ତ 9ଟା ପ୍ରୋସେସ୍ ଦ୍ୱାରା ଯଦି ଇନକ୍ୱାରି ହେବ ତାହେଲେ ଠିକ୍ ଲୋକ ହିଁ ଧରା ପଡ଼ିବ ଏବଂ ଠିକ୍ ଦୋଷୀ ଯିଏ ହେଇଥିବ ସେ ହିଁ ଦଣ୍ଡ ପାଇବ।
ଇନକ୍ୱାରି ଭିତରେ ବି ସେମାନେ ଦୋଷୀ ନ୍ୟାୟ ନିର୍ଦ୍ଦୋଷ ଯିଏ ସିଏ ସଜା ପାଇବ ଆଉ ଦୋଷୀ ଯିଏ ସେ ଖସି ଯାଇପାରେ।
ସୁପ୍ରିମକୋର୍ଟ ଯୋଉ କହିଛନ୍ତି ଯେ without proper probe and inquiry the accused persons need not be harassed and arrested immediately. That is solicited.
ମୁଁ ସୁପ୍ରିମକୋର୍ଟର ଏଇ ରାୟକୁ ସମର୍ଥନ କରୁଛି, କାହିଁକିନା ଉପଯୁକ୍ତ ଦୋଷୀ ଯିଏ ସେ ଦଣ୍ଡ ପାଇପାରିବେ, ପୁଣି ଠିକ୍ସେ ଇନଭେଷ୍ଟିଗେସନ୍ ହେଇପାରିବ।
କିନ୍ତୁ ଗୋଟେ ଲେଡ଼ିଜ୍ ପାଇଁ ସେ ତ ଏତେ 3 ମାସ ଭିତରେ ପୋଲିସ ସହିତ ସେ ହାତ ମିଳାଇ ପାରିବେ ୟା ତ ସେ ଭାଗି ପାରିବେ, ବେଲ୍ ବି ନେଇପାରିବେ। ତ ଗୋଟେ ସ୍ତ୍ରୀ ଲୋକ ପାଇଁ ଏଇଟା ଠିକ୍ ନୁହେଁ।
ଏଇଟା ଦ୍ୱାରା ମହିଳାମାନେ ଯେଉଁ ମିଥ୍ୟା ଅଭିଯୋଗ ସବୁ ଆଣୁଥିବେ ପୁରୁଷମାନଙ୍କ ଉପରେ, ସେଇଟା ବି ବନ୍ଦ ହେବ।
ଯାହା ସୁପ୍ରିମକୋର୍ଟ କରୁଛନ୍ତି ସେଇଟା କିଛି ଠିକ୍ ନୁହେଁ, କାରଣ ଦୋଷୀକୁ ସଙ୍ଗେ ସଙ୍ଗେ ଦଣ୍ଡ ନ ମିଳିଲେ 3 ମାସ ପରେ ତାର ଗରିବ ଲୋକଟିଏ ସିଏ ତ ଏତେ ସମୟ ଅପେକ୍ଷା କରିପାରିବନି।
ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆଜି ଆମ ସହିତ ଥିବା ଅତିଥିମାନଙ୍କର ପରିଚୟ ମୁଁ କରାଇବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଗୋପାଳ ନନ୍ଦ, ଆଇନଜୀବୀ ପୀତାମ୍ବର ପଣ୍ଡା, ସୋସିଆଲ ଆକ୍ଟିଭିଷ୍ଟ ତାପସୀ ପ୍ରହରାଜ ଏବଂ ବର୍ଷା ସୋନି। ବର୍ଷା ସୋନି ଚର୍ଚ୍ଚିତ ଚେହେରା, ଯିଏ ଜଣେ ରାଜନେତାଙ୍କ ପୁତ୍ରବଧୂ ଥିଲେ ଏବଂ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଆରମ୍ଭ କରିବି ଆମ ସହିତ ଥିବା ସଚେତନ ନାଗରିକ ଏବଂ କିଛି ଭିକ୍ଟିମ୍ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ଇଣ୍ଡିଆନ୍ ପେନାଲ କୋଡ୍ର ଧାରା 498 ଏରେ ଯୌତୁକ ନିରୋଧ ଆଇନ ରହିଛି, ତାର ଦୁରୁପଯୋଗ ହେଉଛି। ଏ ସମ୍ପର୍କରେ ଆପଣ କିଏ କହିବେ?
ସୁପ୍ରିମକୋର୍ଟ ଯେଉଁ ଆଇନ କରିଛନ୍ତି, 9ଟି ଆଇନ, 9ଟି କଥା ଯଦି ସତ୍ୟ ହେବ ତାହେଲେ ସେ ଗିରଫ ହେବ।
ଆ ଦ୍ୱାରା ନାରୀ ନିର୍ଯାତନା ବରଂ ବଢ଼ିବ, କମିବନି।
ସୁପ୍ରିମକୋର୍ଟ ଯାହା କହିଛନ୍ତି ବା ଯେଉଁ ରାୟଟି ଦେଇଛନ୍ତି, ଏହା ଏକ ଐତିହାସିକ ରାୟ ଏବଂ ସ୍ୱାଗତ ଯୋଗ୍ୟ। ତାର କାରଣ ହେଉଛି ଏମିତି, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେ କେସ୍ ସବଜୁଡ଼ିସ୍ ଅଛି ଇନ୍ କୋର୍ଟ, 80% ଫ୍ୟାବ୍ରିକେଟେଡ୍। ଜଣେ ପୁଅ ଦୋଷ କରୁଛି, ଫର୍ ଏନି ରିଜିନ୍ 498 ଓକିଲ କହିଲେ, ଠିକ୍ ଅଛି ଭାଇ, ଗୋଟେ ଏଇ ଦଫା ଦେଇଦିଅ, ନୋ ଚାନ୍ସ ଅଫ୍ ଇଏ ଫାଷ୍ଟ କଷ୍ଟଡି କି ସେଣ୍ଡ ହିମ୍ କଷ୍ଟଡି।
ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟର ରାୟ ଆପଣ ଦେଖିଛନ୍ତି ଏବଂ ସେଠି ସ୍ପଷ୍ଟ ଯେ ଏଇଟା ହେଉଛି ଏ ଆଇନର ଦୁରୁପଯୋଗ ହେଉଛି, ନ ହେଉଥିଲେ ଏଇ ଯେଉଁ ବ୍ୟବସ୍ଥାରେ ଏଭଳି ଜିନିଷ ହେଉନି। ଆପଣ ଭାବୁଛନ୍ତି କାହିଁକି ଏଭଳି ହେଉଛି?
ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଲେ ଏ ମକଦ୍ଦମାରେ, ଏ ମକଦ୍ଦମାର ଯେଉଁ ପୃଷ୍ଠଭୂମି ହେଲା, ଅର୍ଣ୍ଣେଶ କୁମାରଙ୍କ ବିରୁଦ୍ଧରେ ତାଙ୍କ ଧର୍ମପତ୍ନୀ ଅଭିଯୋଗ କଲେ ସେ ତାଙ୍କୁ ହାରାସମେଣ୍ଟ କରୁଛନ୍ତି ଯୌତୁକ ପାଇଁ। ପୋଲିସ ତାଙ୍କୁ ଗିରଫ କରିନାହିଁ, କେସ୍ ରେଜିଷ୍ଟ୍ରେସନ ହେଇଛି। ସେ ସେସନ୍ସ ଜଜ୍ଙ୍କ ପାଖକୁ ଗଲେ, ହାଇକୋର୍ଟ ପାଖକୁ ଗଲେ, ସେଠି ତାଙ୍କ ଆଣ୍ଟିସିପେଟରୀ ବେଲ୍ ରିଜେକ୍ଟ ହେଇଗଲା। ତାପରେ ସେ ସୁପ୍ରିମକୋର୍ଟ ଆସିଲେ ଏବଂ ସୁପ୍ରିମକୋର୍ଟ ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ଦେଇଛନ୍ତି। କିନ୍ତୁ ସୁଓ ମୋଟୋ ସୁପ୍ରିମକୋର୍ଟ ଆମର ଯେଉଁ 41 of the CrPC ତାକୁ ଆଲୋଚନା କରିଛନ୍ତି, କାରଣ ଏହି ଆଇନ ଅନୁସାରେ ପୋଲିସକୁ ଗିରଫ କରିବାର କ୍ଷମତା ଦିଆଯାଇଛି। ଏବଂ ଏଇ ଯେଉଁ ଆଇନଟିକୁ ସେ ଆଲୋଚନା କରିଛନ୍ତି, ତାଙ୍କର କହିବାର ଉଦ୍ଦେଶ୍ୟ ହେଲା ଯେ ପୋଲିସ ଅନନେସେସାରିଲି ବହୁତ ଆରେଷ୍ଟ କରିଦେଉଛି ଏବଂ 2009-10ରେ 41 CrPCକୁ ସଂଶୋଧନ କରାଯାଇଥିଲା ମାନବ ଅଧିକାର ଏବଂ ମୌଳିକ ଅଧିକାରକୁ ଦୃଷ୍ଟିରେ ରଖି। ତା ପୂର୍ବରୁ ପୋଲିସକୁ ଅଖଣ୍ଡ କ୍ଷମତା ଦିଆଯାଇଥିଲା ଗିରଫ କରିବାର, କିନ୍ତୁ ଲ କମିଶନ ଅନୁଭବ କଲେ ନାଇଁ, ପୋଲିସର ଗିରଫ କ୍ଷମତା ଉପରେ କଟକଣା ଦରକାର, କାରଣ ମୌଳିକ ଅଧିକାର ବହୁ କ୍ଷେତ୍ରରେ କ୍ଷୁଣ୍ଣ ହେଉଛି। ଏବଂ ସୁପ୍ରିମକୋର୍ଟ ମଧ୍ୟ ସେଥିରେ ଦର୍ଶାଇଛନ୍ତି ଯେ 11 ମସିହା ପରେ 12 ମସିହା ବେଳକୁ 9% ଆରେଷ୍ଟ ବଢ଼ିଯାଇଛି, ବହୁ ସଂଖ୍ୟାରେ ଲୋକ ଗିରଫ ହେଉଛନ୍ତି, କିନ୍ତୁ କେସର ବିଫଳତା ବହୁତ ପରିମାଣରେ ବଢ଼ିଯାଇଛି।
ସେ ଯେଉଁ ଆପଣଙ୍କର କହୁଛନ୍ତି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ହିସାବ ହେଲା 1,97,762 ଜଣ ଗିରଫ ହୋଇଛନ୍ତି 2012ରେ 498A।
ଦେଖନ୍ତୁ, ଯେତିକି ଆରେଷ୍ଟ ହେଇଛନ୍ତି ତା ଭିତରୁ ଅଛନ୍ତି 47,000 ହେଉଛନ୍ତି ମହିଳା।
ମହିଳା ଇଏ।
କୋର୍ଟଙ୍କର ଉଦ୍ଦେଶ୍ୟ ହେଲା, ସେ କୌଣସି ବିରୁଦ୍ଧରେ, ଯୌତୁକ ବିରୁଦ୍ଧ ସେ ସମୟରେ କିଛି କହିନାହାନ୍ତି। ତାଙ୍କର କହିବାର ଉଦ୍ଦେଶ୍ୟ ହେଲା ଯାହା ଆଇନଟା ଅଛି, ଗିରଫ ସଂକ୍ରାନ୍ତୀୟ ଆଇନ ଅଛି, ସେ ଆଇନଟା କ'ଣ ତାକୁ ବ୍ୟାଖ୍ୟା କରିଛନ୍ତି ଏବଂ ସେ ଆଶା କରୁଛନ୍ତି ଯେ ଆଇନ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ କରୁ। ଏଇଥରେ ମୁଁ କହିବି ଜଣେ ପୋଲିସ ଅଧିକାରୀ ହିସାବରେ ଯେ ଏଇ ଯେଉଁ ଜଜମେଣ୍ଟଟା ପୋଲିସର ମୁଣ୍ଡ ବ୍ୟଥାକୁ କମେଇ ଦେଇଛି।
କାହିଁକି ଏଭଳି ମାନସିକତା? ଆପଣ ଦେଖନ୍ତୁ, ଅଧିକ କେସ୍ ହେଉଛି, ଅଧିକ ଲୋକ ଗିରଫ ହେଉଛନ୍ତି ଏବଂ ତାଙ୍କର ଯଦି ଦେଖିବେ ଯଦି ତାଙ୍କ ଯଥେଷ୍ଟ କମ୍, ଆପଣ 93.7%ର ଯଦି ଚାର୍ଜସିଟ୍ ଫାଇଲ୍ ହେଉଛି, 15% ସେଠି ଦଣ୍ଡବିଧାନ ହେଉଛି। ଏଇ ଯେଉଁ
ଶୁଣନ୍ତୁ, ପୋଲିସ ପ୍ରଫେସନାଲି କାମ କରିବାକୁ ହେଲେ ତାର ମଧ୍ୟ ଗୋଟେ ସ୍ୱାଧୀନତା ଦରକାର। ସ୍ୱାଧୀନତା ନଥିଲେ ପୋଲିସ ଠିକ୍ ନିଷ୍ପତ୍ତି ନେଇପାରିବନି। ମିଡ଼ିଆ ପବ୍ଲିକ ସବୁବେଳେ ଭାବନ୍ତି ଗିରଫ ହେଉଛି ଗୋଟେ ଦଣ୍ଡ, ସେ ଲୋକକୁ ହ୍ୟୁମିଲେଟ୍ କରାଯାଉ, ସେ ଲୋକ ଦଣ୍ଡ ପାଉ ଏବଂ ବହୁ କ୍ଷେତ୍ରରେ ଦେଖାଯାଏ ତାକୁ ଫାଶୀ ଦିଆଯାଉ। କିନ୍ତୁ ଲର ଉଦ୍ଦେଶ୍ୟ ତା ନୁହେଁ। ଲର ଉଦ୍ଦେଶ୍ୟ ହେଉଛି ଯେତିକି ପ୍ରମାଣ ଅଛି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ। ତେଣୁ ମିଡ଼ିଆର ଯେଉଁ ଚାପ, ଲୋକମାନଙ୍କର ଯେଉଁ ଚାପ, ନିଶ୍ଚିତ ଭାବରେ ମୁଁ କହିବି ପୋଲିସକୁ ମଧ୍ୟ ପ୍ରଭାବିତ କରେ। ସେଇଥିପାଇଁ ଆପଣ ଦେଖିବେ ଗିରଫ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ 93% କେସ୍ରେ ଚାର୍ଜସିଟ୍ କରାଯାଉଛି। ଏ ସବୁଠାରୁ ହେଉଛି ହାଏଷ୍ଟ, କୌଣସି ଅପରାଧରେ ଏତେ ଚାର୍ଜସିଟ୍ କରାଯାଏ।
ଠିକ୍ ଅଛି ପୀତାମ୍ବର ବାବୁ, ଆପଣ ଦେଖନ୍ତୁ ଆଇନ ହେଇଛି, କିନ୍ତୁ ଆପଣ ଯେଉଁ ପରବର୍ତ୍ତୀ ସୁପ୍ରିମକୋର୍ଟ ରାୟରେ ଏଠୁ ସ୍ପଷ୍ଟ ଯାହା ଜଣାପଡ଼ୁଛି ଏଇଟା ଦୁରୁପଯୋଗ ହେଉଛି। ଆପଣ ଭାବୁଛନ୍ତି କ'ଣ ପାଇଁ ଏଇ ଦୁରୁପଯୋଗଟା କ'ଣ ପାଇଁ ହେଉଛି?
ଯେଉଁ 498A ଯେଉଁ IPCର ଯେଉଁ ଧାରାଟି ଓରିଜିନାଲ 1860 ଧାରାରେ ନଥିଲା, ଏଇଟା ଫର୍ the first time 1983ରେ second Criminal Law Amendment Act ଅନୁସାରେ ସଂଯୋଗ କରାଗଲା IPCରେ। ଏବଂ ଏଇଟା ଗୋଟେ ମହିଳାଙ୍କୁ, ବିବାହିତ ମହିଳାମାନଙ୍କୁ ଯୌତୁକ ନିର୍ଯାତନାରୁ ସୁରକ୍ଷା ଦେବା ପାଇଁ ଏ ଆଇନଟି ନିର୍ମାଣ ହେଇଥିଲା ଏକ୍ସକ୍ଲୁଜିଭଲି। କିନ୍ତୁ ଏଇ ଆଇନର ସୁଯୋଗ ନେଇ ଅସ୍ଥିର କେତେକ ମହିଳା ସେମାନେ ଆଉ କିଛି କଥା ନ ବୁଝି ଆଇନର ବ୍ୟବହାର କରୁଛନ୍ତି ଏବଂ 498Aରେ ସ୍ୱାମୀ ଏବଂ ତାର ପରିବାର ବର୍ଗ ଲୋକ ଏବଂ ସମ୍ପର୍କୀୟଙ୍କ ଲୋକ ଏବଂ ସେମାନେ ମଧ୍ୟ ଟାର୍ଗେଟ କରିଥିବା ଅନ୍ୟ କୌଣସି କାରଣରୁ ବ୍ୟକ୍ତିବିଶେଷଙ୍କୁ ବିରୁଦ୍ଧରେ ଥାନାରେ ଗୋଟେ ଏତଲା ଦେଉଛନ୍ତି। ଏବଂ ଏଇ ଯେଉଁ 498A ଅପରାଧର ଚାପ ଏତେ ଯେ ପୋଲିସ ପାଖରେ ମଧ୍ୟ ଆକ୍ଚୁଆଲି କିଛି ବିକଳ୍ପ ନାହିଁ।
ଯଦି ଜଣେ ସ୍ତ୍ରୀ ଲୋକ ଯାଇକରି ଏତଲା ଦେଲା, ସାଙ୍ଗେ ସାଙ୍ଗେ ତା ସମ୍ପର୍କୀୟ ଏବଂ ତାକୁ ସମର୍ଥନ କରୁଥିବା ଲୋକମାନେ ଉପର ପୁଲିସ ଅଫିସର ପାଖରେ ପହଞ୍ଚିଲେ ଏବଂ ମିଡ଼ିଆ ପାଖରେ ପହଞ୍ଚିଲେ, ଇମିଡ଼ିଏଟ୍ ତାଙ୍କର ଗିରଫଦାରୀ ଦରକାର। ଯଦି ସ୍ୱାମୀ ନାହିଁ, ତାହେଲେ ତାର ଅସୁସ୍ଥ ହେଉ ବା ସୁସ୍ଥ ହେଉ, ବାପା ମା, ବୟସ୍କ ଲୋକ, ତାର ମାନେ ସମ୍ପର୍କୀୟ, ତାଙ୍କର ଭଉଣୀମାନେ ଯେଉଁମାନେ କି ବିବାହିତ ଭଉଣୀ ଦୂର ଦୂର ଜାଗାରେ ରହୁଛନ୍ତି, ଅନେକ ଦିନରୁ ବାହାଘର ପୂର୍ବରୁ କାହାର ବିବାହଘର ହେଇଯାଇଛି, ଏବଂ ଅବିବାହିତ ଭଉଣୀମାନେ ମଧ୍ୟ ବେଳେବେଳେ ବିନା ଦୋଷରେ ବିନା କାରଣରେ ବର୍ତ୍ତମାନ ଏଇ କେତେକ ସ୍ତ୍ରୀ ଲୋକମାନଙ୍କର ଏତଲା, ଭୁଲ ଏତଲା ବା ଭ୍ରମାତ୍ମକ ଏତଲା ବା ମିଥ୍ୟା ଏତଲା ବଳରେ ଗିରଫ ହେଉଛନ୍ତି।
ଠିକ ଅଛି, ତାପସୀ ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଦେଖନ୍ତୁ, ଆଇନ ହେଇଛି ଆପଣମାନଙ୍କର ଯୌତୁକ ନିର୍ଯାତନା ରକ୍ଷା କରିବା ପାଇଁ ଏ ଆଇନ ହେଇଛି, କିନ୍ତୁ ଆପଣ ଭାବୁଛନ୍ତି ଆକ୍ଚୁଆଲି ପ୍ରକୃତରେ ଏ ଆଇନର ଦୁରୁପଯୋଗ କରାଯାଉଛି ବୋଲି?
ଯୌତୁକ ନିର୍ଯାତନା ଆଇନ ଗୋଟେ ସାମାଜିକ ଆଇନ। ଏଇ ଆଇନକୁ ବିଶ୍ଳେଷଣ କରିବାକୁ ଗଲାବେଳକୁ ଆମ ଦେଶର ଆମ ସାମାଜିକ ଯେଉଁ ପ୍ରେକ୍ଷାପଟ ତାକୁ ବିଚାରକୁ ନେବାକୁ ପଡ଼ିବ। ଏବଂ ସୁପ୍ରିମକୋର୍ଟ ଯେଉଁ ତର୍ଜମା କରିଛନ୍ତି, ଏଇଟା ଗୋଟେ ନିର୍ଦ୍ଦିଷ୍ଟ କେସ୍ ଉପରେ କହିଛନ୍ତି, ଯେଉଁ ବିହାରର ଯେଉଁ ଅର୍ଣ୍ଣେଶ କୁମାର ଭର୍ସେସ୍ ବିହାର ସରକାର କେସ୍ରେ। କିନ୍ତୁ ସେଇଟାକୁ ତର୍ଜମା କରିବାକୁ ଯାଇକି ଯେଉଁ କଥା ସେ ଯେଉଁ ଭାର୍ଡିକ୍ଟ ଦେଲେ, ଯେଉଁ ରାୟ ପ୍ରକାଶ କରିଛନ୍ତି, ଏଇଟା ସାରା ଭାରତବର୍ଷରେ ଆମ ଦେଶରେ ନିର୍ଯାତିତ ଯୌତୁକ ନିର୍ଯାତନା ଯୋଗୁଁ ନିର୍ଯାତନା ଯେଉଁ ମହିଳାମାନେ ଭୋଗୁଛନ୍ତି ସେମାନଙ୍କ ଉପରେ ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ତା ଉପରେ ପଡ଼ିବ। ଏବଂ ଆପଣ ଦେଖନ୍ତୁ ଆମର ଏକ୍ସପିରିଏନ୍ସ,
ନାଇଁ, ସୁପ୍ରିମକୋର୍ଟ କୋଉଠି କହିନାହାନ୍ତି ଯେ ନିର୍ଯାତନା ହଉନାହିଁ ବା ଯୌତୁକ ନିର୍ଯାତନା ହଉନାହିଁ, କିନ୍ତୁ ସେ କସନ କରିଛନ୍ତି ପୋଲିସକୁ ଯେତେବେଳେ ଗୋଟିଏ ଅଭିଯୋଗ ଆସୁଛି ଯେ ମିଡିଆ ପ୍ରେସର ହଉଛି, ଲୋକମାନଙ୍କର ପବ୍ଲିକର ପ୍ରେସର ହଉଛି ଯେ ଗିରଫ କର, ଗିରଫ କର, ଅର୍ଥାତ୍ ପୋଲିସକୁ ଆମେ ସାମାନ୍ୟ ସମୟ ଦଉନାହାନ୍ତି ଯେ ସେ ଅଭିଯୋଗଟା ସତ କି ମିଛ ଭେରିଫାଇ କରିବା ପାଇଁ ଟିକେ ସମୟ ଦେଲେ ଅନ୍ତତଃ ସେ ତାପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ନାଇଁ ନାଇଁ ଯୋଉ ନାଇଁ ନାଇଁ ସୁପ୍ରିମକୋର୍ଟ
ଅର୍ଥାତ୍ ମିଡିଆ ପ୍ରେସର ହଉ ବା ପବ୍ଲିକ ପ୍ରେସର ହଉ, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ ହେଉଛି।
ଜଣେ ମହିଳା ଆକ୍ଟିଭିଷ୍ଟ ହିସାବରେ, ଜଣେ ମହିଳାମାନଙ୍କ ଭିତରେ କାମ କରିବା ଭିତରେ ଆମେ ଦେଖିଛେ ଯେ ଯେତେ ଜଣ ମହିଳା ଆମ ପାଖକୁ ଆସୁଛନ୍ତି ଏଇ ଯୌତୁକ ନିର୍ଯାତନା କ୍ଷେତ୍ରରେ, ସେମାନଙ୍କର 99% ମହିଳାମାନଙ୍କର କଥା ହେଉଛି ଯେ ଆମେ କେସ୍କୁ ଯିବା ନାହିଁ।
ଆପଣଙ୍କର ଗୋଟିଏ କଥା ହେଉଛି, ଆପଣ ହୃଦବୋଧ କରୁଛନ୍ତି ଯେତିକି ମାମଲା ଆସୁଛି ସେଗୁଡ଼ିକ ଆଟଲିଷ୍ଟ 99% କରେକ୍ଟ।
ନା ନା ମୁଁ ସେଇଟା 99% ମହିଳା ଚାହୁଁନାହାନ୍ତି କେସ୍। ମହିଳାମାନଙ୍କର ଉଦ୍ଦେଶ୍ୟ ଯେ ସେମାନେ ତ ନିଜ ସୁରକ୍ଷା ଚାହାନ୍ତି, ସେମାନେ ଚାହୁଁନାହାନ୍ତି କିଏ ଶାସ୍ତି ପାଉଛନ୍ତି।
ଠିକ ଅଛି, ଆମର ସେମାନେ ଚାହୁଁନାହାନ୍ତି ଶାସ୍ତି ପାଆନ୍ତୁ କୁହନ୍ତୁ, ଯୋଉ ଅଭିଯୋଗ ଗୁଡ଼ିକ ଆସୁଛି ସେଇଗୁଡ଼ିକ ସବୁଗୁଡ଼ିକ ଜେନୁଇନ୍।
ଶୁଣନ୍ତୁ, ଏକ୍ସେପସନ ନା, exception is exception. 99% ମୁଁ କହୁଛି ଏକ୍ସେପସନ ଜଣେ ଅଧେ ମହିଳା କିଏ କୋଉଠି ହୁଅନ୍ତୁ, ପ୍ରତିବର୍ଷ ପ୍ରତିଦିନ 22 ଜଣ ମହିଳା ମରୁଛନ୍ତି ନିର୍ଯାତନା, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ରେକର୍ଡ। ସେଥିରେ ଯଦି ଆପଣ ମାନେ 10,000 3 ଜଣ ମହିଳା କି 2 ଜଣ ମହିଳା ଆପଣ କରିବେ, ସୁଇସାଇଡକୁ ନିଆଯାଉନି।
ନାଇଁ, ଆପଣ ଯଦି ଦେଖିବେ, ଯଦି ସୁଇସାଇଡ୍ କଥା କହିଲେ ତାପସୀ ମ୍ୟାଡ଼ାମ, ମହିଳାମାନଙ୍କ ଠାରୁ ପୁରୁଷମାନଙ୍କର ସୁଇସାଇଡ୍ ସଂଖ୍ୟା ଯଥେଷ୍ଟ ଅଧିକ ଭାରତରେ।
ନାଇଁ ନାଇଁ, ଯୌତୁକ ନିର୍ଯାତନା ଯୋଉ ସୁଇସାଇଡ ଯୋଉଟା ହଉଛି ସେଟା ମଧ୍ୟ କେସ୍କୁ ନିଆଯାଉଛି। ଏଥିରେ ଯୋଉ ଏଇ ଯୋଉ ପ୍ରତିଦିନ 22 ଜଣ ମହିଳା କଥା ମୁଁ କହୁଛି, ଏଥିରେ ଯୋଉମାନେ ସୁଇସାଇଡ ଯୋଗୁଁ ଆତ୍ମହତ୍ୟା କରୁଛନ୍ତି ସେମାନଙ୍କର ହିସାବ ଏଥିରେ ନାହିଁ। ଯଦି ତାକୁ ମିଶେଇ ମିଶେଇ ଆହୁରି ବେଶୀ ହବ। ସୁତରାଂ ଯୋଉ ସୁପ୍ରିମକୋର୍ଟ କହୁଛି ଯୋଉ ଆସିଛି 15% ମାତ୍ର ଯୋଉ ଆପଣଙ୍କ ଭାର୍ଡିକ୍ଟ ହଉଛି, ବାକି ତକ ଖଲାସ ହେଇଯାଉଛି। ଆପଣ ଦେଖନ୍ତୁ 93% କେସ୍ ଯେତେବେଳେ କୋର୍ଟ ଚାର୍ଜସିଟ୍ ଦଉଛି, ଥାନା ଚାର୍ଜସିଟ୍ ଦଉଛି, ତା ମାନେ ତ ତାର କିଛି ସତ୍ୟାସତ୍ୟ ଅଛି। ପୋଲିସ ତ ଯେତେବେଳେ ଚାର୍ଜସିଟ୍ ଦିଏ, ପୋଲିସ ତ ଇନକ୍ୱାରି କରିକି ପ୍ରପର ଇନଭେଷ୍ଟିଗେସନ କରିକି ସେ ଚାର୍ଜସିଟ୍ ଦଉଛି।
ଚାର୍ଜସିଟ୍ ଦଉଛି, 10 ଭାଗ କେସ୍ରେ ଚାର୍ଜସିଟ୍ ଫାଇଲ୍ କରୁଛି, କିନ୍ତୁ ସେଇ 10 ଭାଗରୁ ଆପଣ ଦେଖିବେ ଯଦି ତାଙ୍କର କନଭିକ୍ଟ ହେଉଛି 15% ଲୋକଙ୍କୁ।
ଆପଣ କହିପାରିବେ ନାଇଁ ନା ଶୁଣନ୍ତୁ, ନା ନା ନାଇଁ, ହଁ ମୁଁ ନା ନା ମୁଁ ସେଇ କଥା ହିଁ କହୁଛି ଯେ ପୋଲିସ ଚାର୍ଜସିଟ୍ ଦଉଛି, ଚାର୍ଜସିଟ୍ ଦେବାରେ ପୋଲିସର କିଛି ଗାଫିଲତି ନାହିଁ, ଏଇଟା କଣ ଆମେ କହିପାରିବା?
ବର୍ଷା ସୋନି ମ୍ୟାଡ଼ାମଙ୍କ ପାଖକୁ ଆସିବି ମୁଁ। ଆପଣ ଭାବୁଛନ୍ତି ଏଇ ଯୋଉ ଯୌତୁକ ନିରୋଧ ଆଇନ ଅଛି ଏବଂ ଯେତେ ଗୁଡ଼ିଏ ମାମଲା ରୁଜୁ ହେଉଛି, ଆପଣ ଭାବୁନାହାନ୍ତି କୌଣସି ନା କୌଣସି କ୍ଷେତ୍ରରେ ଏ ଆଇନର ଦୁରୁପଯୋଗ ହେଉଛି?
ଫାର୍ଷ୍ଟ ତ ମୁଁ କହିବି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ମୁଁ ତାକୁ ସ୍ୱାଗତ କରିବି, କିନ୍ତୁ ଏ ରାୟଟା ଗୋଟେ କେସ୍କୁ ନେଇକି ସେ ଦେଇଛନ୍ତି। ବଟ୍ ଆମେ ଯଦି ଦେଖିବା ଅଲ୍ ଟୋଟାଲ୍ ଯେଉଁମାନେ ଭିକ୍ଟିମ୍ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ ଏଇ ଯେଉଁ ଅର୍ଡ଼ରଟା ପାସ୍ ହେଲା ପରେ। କାହିଁକି ନା ଆମେ ଯେତେବେଳେ ଯାଉଛୁ ଗୋଟେ ପୋଲିସ ଷ୍ଟେସନ ଏଫଆଇଆର୍ ଦେବା ପାଇଁ, ଆମେ ତ ଶ୍ୱଶୁର ଘରେ ରହୁଛୁ, ଆମକୁ ନିର୍ଯାତନା ଦିଆହେଉଛି, ଡାଉରି ପାଇଁ ଟର୍ଚର କରାହେଉଛି, ତ ସେଇ ଜାଗାରେ କେହି ରହୁନି ଆମର ଘର ଲୋକ ଯିଏକି ଆମକୁ ସପୋର୍ଟ କରିବ। ତ ଆମେ ସେଇ ଜାଗାରେ ଗୋଟେ ପୋଲିସକୁ କି ପୋଲିସ ଷ୍ଟେସନକୁ ହିଁ ଆଶ୍ରା ମାନିକି ଆମେ ଦୌଡ଼ିକି ଯାଇଥାଉ। କିନ୍ତୁ ଏବେ ଆମେ ପୋଲିସ ଷ୍ଟେସନ ଗଲେ ଆମେ ଗୋଟେ ଜିନିଷ ଫିଲ୍ କରିବୁ, ସେଠି ଦେଖିବୁ କି ପୋଲିସ ଆମକୁ କହିବ ତମେ ମାନେ ୱେଟ୍ କର, ଆମେ ଇନଭେଷ୍ଟିଗେସନ ଆଗେ କରିବୁ। ତ ମୁଁ କହିବି କି ଫାର୍ଷ୍ଟ ପ୍ରପର ଟାଇମ୍, ଯଦି ଏଇ ଅର୍ଡ଼ରଟା ସେ ଦେଲେ ତାହେଲେ ପୋଲିସଙ୍କ ପାଇଁ ବି ଗୋଟେ ପ୍ରପର ଟାଇମ୍ ପିରିୟଡ଼ ବାଉଣ୍ଡ କରିବା କଥା କି ଏତିକି ଦିନ ଭିତରେ କି ଏତିକି ଆୱାର ଭିତରେ ସେ ତାଙ୍କର ଯେଉଁ ଇନଭେଷ୍ଟିଗେସନ ଅଛି ସରାଇବା ଦରକାର, ନହେଲେ ତାଙ୍କ ଉପରକୁ ବି ଆକ୍ସନ୍ ହେବ। ଯଦି ଏଇଟା ଲାଗୁ ହେଇଥାନ୍ତା ତା ସାଙ୍ଗରେ, ତାହେଲେ କିଛି ମାତ୍ରାରେ ଆମେମାନେ ଯେଉଁ ଭିକ୍ଟିମ୍ ଅଛୁ ଆମେମାନେ କିଛି ମାତ୍ରାରେ ନ୍ୟାୟ ପାଇପାରିଥାନ୍ତୁ।
କିନ୍ତୁ ଏଇଟା ଯେଉଁ ଅର୍ଡରଟା ପାସ୍ କରାହେଲା, ୟା ଦ୍ୱାରା ମାନେ ଯେଉଁମାନେ କନଫ୍ଲିକ୍ଟ ସେମାନେ ତାଙ୍କ ପାଇଁ ସୁବିଧା ହେଇଯିବ, ସେମାନେ ସବୁ ପ୍ରୁଫ୍ ଆଣ୍ଡ ଏଭିଡେନ୍ସ ଗୁଡ଼ାକୁ ମିଟେଇ ଦେବେ।
ନାଇଁ, ମୋର କହିବା କଥା କୌଣସି ଆମେ ସାମଗ୍ରିକ ଭାବେ ଯଦି ଦେଖିବାକୁ ଚାହିଁବେ, ଆମେ କେସ୍ ରୁଜୁ ହେଉଛି, ଗିରଫ ସଂଖ୍ୟା ଅଧିକ ହେଉଛି। ଯାହା 2012ର ଫିଗର ଦେଇଛନ୍ତି ସୁପ୍ରିମକୋର୍ଟ, ପାଖାପାଖି 2 ଲକ୍ଷ ଲୋକ ଗିରଫ ହେଇଛନ୍ତି 498Aରେ, ସେଥିରୁ 47,000 ମହିଳା ଅଛନ୍ତି। ଅର୍ଥାତ୍ ସ୍ୱାମୀଙ୍କର ମା, ବୁଢ଼ୀ ମା ହଉ, ତାଙ୍କର ରିଲେଟିଭ ହଉ, ଭଉଣୀ ହଉ, ଏ ମଧ୍ୟ ସେ ଆରେଷ୍ଟ ନେଟ୍ରେ ଆସୁଛନ୍ତି। ଆପଣ ସେଠି ଭାବୁନାହାନ୍ତି, ଯେଉଁ ନାରୀମାନଙ୍କ ପାଇଁ ସୁରକ୍ଷା ପାଇଁ ଏ ଆଇନ ହେଇଛି, ସେ ଆଇନର ପୁଣି ଛନ୍ଦି ହେଉଛନ୍ତି ସେଇ ମହିଳାମାନେ।
ନାଇଁ, ଦେଖନ୍ତୁ, ଗୋଟେ ନାରୀ କେତେବେଳେ କେସ୍ କରିବା ପାଇଁ ଯାଉଛି? ଯେତେବେଳେ ତାକୁ ବହୁତ ବାଧୁଛି, ବହୁତ କଷ୍ଟ ପାଉଛି, ତା ପାଖରେ ଆଉ ଆଗକୁ ଯିବା ପାଇଁ କିଛି ରାସ୍ତା ନାହିଁ, ବାଧ୍ୟ ହେଇକି ସେ ତା ଗୋଡ଼ ତା ଶ୍ୱଶୁର ଘରୁ ବାହାର କରିକି ଗୋଟେ ପୋଲିସ ଷ୍ଟେସନ ଯାଉଛି କମ୍ପ୍ଲେନ୍ କରିବା ପାଇଁ। ତ ସିଏ କେବେ ବି ମିଛରେ କମ୍ପ୍ଲେନ୍ କରିବନି। ତା ଶାଶୁ, ତା ଶ୍ୱଶୁର, ତା ନଣନ୍ଦ, ନଣନ୍ଦେଇ ଯିଏ ବି ରହିଛନ୍ତି ଫ୍ୟାମିଲିରେ, ସମସ୍ତେ ତାକୁ ଟର୍ଚର କରୁଛନ୍ତି। ଟର୍ଚର ମାନେ ଏଇଆ ନୁହେଁ ଯେ ଫିଜିକାଲି ଟର୍ଚର ଖାଲି, ମେଣ୍ଟାଲି ବି ଟର୍ଚର କରାଯାଇପାରିବ। ଏଇ ଅର୍ଡରରେ ଗୋଟେ ପାସ୍ ହେଇଛି କି ଯୋଉ ନଣନ୍ଦ ନଣନ୍ଦେଇ ମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ବାହା ହେଇଯାଇଛନ୍ତି, ତେଣୁ ସେମାନେ କେଉଁ ହିସାବରେ ଟର୍ଚର କରୁଛନ୍ତି। ଥ୍ରୁ ଫୋନ୍ ବି ଟର୍ଚର କରିହବ। ସେମାନେ ବାହା ହେଇଗଲା ମାନେ ତ ଇଏ ନୁହେଁ ଯେ ସେମାନେ ତାଙ୍କ ଘରକୁ ଆସୁନାହାନ୍ତି, ସେମାନେ ତାଙ୍କ ଘରକୁ ଆସୁଛନ୍ତି। ସେଇ ଜାଗାରେ ବି ସେମାନେ ତାଙ୍କ ଭାଉଜକୁ ଗାଳି ଗୁଲଜ କରୁଛନ୍ତି, ଟର୍ଚର କରୁଛନ୍ତି। ତ ଆମେ ଦେଖୁଛୁ ଗୋଟେ ନାରୀ ବାଧ୍ୟ ହେଇକି ଯାଇକି ଏଫଆଇଆରଟା ଲଞ୍ଚ କରୁଛି।
ରଘୁନାଥ ମହାନ୍ତିଙ୍କ କଥା ମୁଁ କହିବି, ସେ ଜଣେ ବରିଷ୍ଠ ରାଜନେତା ଥିଲେ ଏବଂ ଆପଣ କେସ୍ କଲେ ଏବଂ ସେ ଯାହା ସୁପ୍ରିମକୋର୍ଟ କହିଛନ୍ତି ଯେ ବହୁତ ଲୋକ ଏଭଳି ପରେ କ'ଣ ହବ ନା, ସେଇ ଯେ ମାମଲା ଯେତେବେଳେ ଖାରଜ ହବ, ଯେତେବେଳେ ଶେଷ ହବ, ସେତେବେଳକୁ ଆଉ କିଛି ନଥିବ, ତାଙ୍କ ସାମାଜିକ ପ୍ରତିଷ୍ଠା ଯାଇଥିବ, ତାଙ୍କର ଆତ୍ମସମ୍ମାନ ଯାଇଥିବ, ସେମାନେ ତାଙ୍କର ସବୁ ପଦପଦବୀ ହରାଇଥିବେ। ସୋ ଯେତେବେଳେ କେସ୍ ଏଇଭଳି କେସ୍ ଆସୁଛି ସାମ୍ନାକୁ, ଆମେ ଅଭିଯୋଗ କରୁଛନ୍ତି ଯାହା ସତ୍ୟତା ଉପରେ ଆଧାରିତ ନୁହଁ ଏବଂ ପରେ ସେଇଟା କୋର୍ଟରେ ଖାରଜ ହେଲା ପରେ ସେଇ ଲୋକ ବହୁତ ହଇରାଣ ହେଇସାରିଲା ପରେ, ହ୍ୟାରେସ୍ ହେଇସାରିଲା ପରେ କୋର୍ଟରେ ନ୍ୟାୟ ମିଳୁଛି, ଖସି ଯାଉଛନ୍ତି, ଦୋଷମୁକ୍ତ ହେଉଛନ୍ତି।
ନାଇଁ, ଦେଖନ୍ତୁ, କୋର୍ଟରେ ଗୋଟେ ଝିଅ ପାଇଁ ବହୁତ ପ୍ରୋବ୍ଲେମ ହେଇଯାଉଛି ତା ସିଏ ଯୋଉଟା ଏଫଆଇଆରରେ ଲେଖିଛି ସେଟାକୁ ପ୍ରୁଭ୍ କରିବା ପାଇଁ। କାହିଁକି ନା ନିର୍ଯାତନା ଆମକୁ ଆମ ଶ୍ୱଶୁର ଘର ଲୋକ ଦଉଛନ୍ତି, ଆଉ କାହା ସାମ୍ନାରେ ଦଉନାହାନ୍ତି, ଗୋଟେ ତାଙ୍କ ଘର ଭିତରେ ଦଉଛନ୍ତି। ଆଉ ପ୍ରୁଫଟା ବି ଦବ କିଏ, ଏଭିଡେନ୍ସ ଦବ କିଏ? ସେମାନେ ଦେଇପାରିବେ, କିନ୍ତୁ ସେମାନେ କେବେ ବି ଆମ ସପୋର୍ଟରେ ଆସିକି ଏଭିଡେନ୍ସ ଦେବେନି। ତେଣୁ ଗୋଟେ ନାରୀ ପାଇଁ ବହୁତ ପ୍ରୋବ୍ଲେମ ହେଇଯାଉଛି ତାକୁ ପ୍ରୁଭ୍ କରିବା କୋର୍ଟରେ କି ହଁ, ମୁଁ ସତରେ ନିର୍ଯାତିତ ହେଇଛି। ତ ମୁଁ ଏଇଠି କହିବି, କାହିଁକି ଏତେ ଟାଇମ୍ ଟେକେନ୍ ନିଆଯାଉଛି?
ଠିକ ଅଛି ବର୍ଷା ମ୍ୟାଡ଼ାମ, ଆମେ ଆମର ଆଲୋଚନା ଜାରି ରଖିବା। ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ଇଣ୍ଡିଆନ୍ ପେନାଲ କୋଡ୍ର ଧାରା 498Aରେ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ ଯଥେଷ୍ଟ ଯତ୍ନବାନ ହେଉନାହିଁ କାହିଁକି? ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଜନମଞ୍ଚରେ ଆଲୋଚନା କରୁଛନ୍ତି ଯୌତୁକ ନିରୋଧ ଆଇନର କାହିଁକି ହେଉଛି ଦୁରୁପଯୋଗ। ଆଉ କାର୍ଯ୍ୟକ୍ରମ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା 498Aରେ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କଲାବେଳେ ଯଥେଷ୍ଟ ଯତ୍ନବାନ ହେଉନାହିଁ କାହିଁକି?
ଆଜିକାଲି କହୁଛନ୍ତି ଆମେ ନଉନୁ ଯୌତୁକ, କିନ୍ତୁ କହୁଛନ୍ତି ଯାହା ନଉଛନ୍ତି ତାଙ୍କ ନିଜ ଝିଅ ପାଇଁ ଦଉଛନ୍ତି। ସେତେବେଳେ ସେ ଯୋଉ ଲୁଚିକି ମାଗୁଛନ୍ତି ନା ଆମେ ତ କିଛି ଆମ ପାଇଁ ଦିଅନି, ତମ ଝିଅ ପାଇଁ, ସେଇଟା ପାଇଁ କିଛି ଆଇନ ରହିଲେ ଭଲ ହବ।
ବହୁ ଅଧିକ କେସ୍ ମାମଲା ରୁଜୁ ହେଲା ପରେ ମଧ୍ୟ 15% ମାତ୍ର ନ୍ୟାୟ ପାଉଛନ୍ତି କି ଆଗକୁ ଆସୁଛି।
ଦଣ୍ଡବିଧାନ ହେଉଛି।
ତାର କାରଣ ହେଲା ପୋଲିସର ପ୍ରଥମେ ଚାର୍ଜସିଟ୍, ସେମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯୋଉ ଚାର୍ଜସିଟ୍ ହବାର ବ୍ୟବସ୍ଥା ଥାଏ ସେମାନେ ଦିଅନ୍ତି ନାହିଁ। ତାପରେ ମାନ୍ୟବର ବିଚାରପତି ଗୋଟିଏ ଯୋଡ଼ିଏ ଘଟଣା କି ନିର୍ଦ୍ଦିଷ୍ଟ କେତେଟା ଘଟଣାକୁ ଆଖି ଆଗକୁ ନେଇ ସହାନୁଭୂତିଶୀଳ ସମବେଦନଶୀଳ ହେଇକି ଦେଶର କୋଟି କୋଟି ନିର୍ଯାତିତ ମହିଳାଙ୍କ ପାଇଁ ସେ ଅବିଚାର କରିଛନ୍ତି।
ବର୍ଷେ ହେବ ବିବାହ କରିଥିଲି। 2 ମାସ ଦୁଇଟା ପିଲା ନଷ୍ଟ କରିଦେଲା ପରେ ଏବେ 4 ମାସର ପିଲା ଅଛି। ତାପରେ ମୁଁ ଏବେ କ'ଣ କରିବି?
ପୋଲିସ ଯାହାକୁ ଆରେଷ୍ଟ କରୁଛି ମିଡ଼ିଆ ଆଉ ପବ୍ଲିକର ପ୍ରେସରରୁ କରୁଛି। ଯଦି ମିଡ଼ିଆ ଆଉ ପବ୍ଲିକ ଯଦି ପୋଲିସକୁ କହିବେ କି ଯାଇକି ନଈକି ଡିଅଁ ବୋଲିକି, ସେ ତ ଡେଇଁବେନି ନା। ସେତେବେଳକୁ ସେ ମାନେ ବୁଝୁଛନ୍ତି ସେଇଟା କରିବା ଦ୍ୱାରା ତାଙ୍କର କ୍ଷତି ହେଉଛି। ତ ସେମିତି ପୋଲିସ କାହାକୁ ଆରେଷ୍ଟ କରିବା ପୂର୍ବରୁ ଥରେ ମାନେ ଯାଞ୍ଚ କରିବା ଦରକାର, ସେ କେସ୍ଟା ମାନେ ଠିକ୍ କି ଭୁଲ ହେଇଛି, ତ ସେଇଟାକୁ କେସ୍ କରିବା ଦରକାର, ମାନେ ଯାଞ୍ଚ କରିବା ଦରକାର ବୋଲିକି ମୁଁ ଭାବୁଛି ସେଇଟା।
ଏଇସବୁ କେସ୍ ଯେଉଁ ହେଉଛି, ତା ପୂର୍ବରୁ ଗୋଟେ କିଛି ସଂସ୍ଥା ରହିବା କଥା, ଯାହାଦ୍ୱାରା କି ଆଉ ମାନେ ଏ ଯେଉଁ ଡିମାଣ୍ଡ ସବୁ କରୁଛନ୍ତି ସେଟା ଯେମିତି ବନ୍ଦ ହେଇଯିବ।
ମୁଁ ବାଲିପାଟଣାର ଧାନହରାରେ ବାହାଘର ହେଇଥିଲା। ବାହାଘର ବେଳେ କହିଥିଲେ ଯୌତୁକ କିଛି ନେବେନି। ବାହାଘର ପରେ ଯୌତୁକ ମାଗିଥିଲେ।
2 ମାସ ପ୍ରେଗନେଣ୍ଟ ଥିଲି, ମୋତେ ବାଡ଼େଇକି ଘରୁ ବାହାର କରିଦେଲେ। ତାପରେ ମୁଁ ଆମ ଘରେ 2.5 ବର୍ଷ ରହିଥିଲି। ରହିଲା ପରେ ତାଙ୍କ ଘରକୁ ପୁଣି ଯାଇଥିଲି, ପୋଲିସ ମାଧ୍ୟମରେ ଲେଖାଲେଖି ହେଇକି ସେ ପୁଣି ମୋତେ ବାଡ଼େଇକି ମୋ ପୁଅକୁ ମାରି ଦେଇଥାନ୍ତେ। ଆଉ ତାଙ୍କ ଘର ସାମ୍ନାରେ ଗୋଟେ ହରିଜନ ସାହି ଅଛି, ସେ ଲୋକ ନେଇକି ମୋତେ ତାଙ୍କ ଘରେ ରଖିଲେ। ରଖିକି ପୋଲିସକି ଫୋନ୍ କଲେ, ପୋଲିସ ମୋତେ ସେଠୁ ଆଣିକି ଘରେ ଛାଡ଼ିଲା। କିନ୍ତୁ ତାପରେ ପୋଲିସ କୌଣସି କଥା ବୁଝୁନି। ଆଜିକି 2 ମାସ ହେଇଗଲାଣି, ପୋଲିସ ପାଖକୁ ଗଲେ ବି ପୋଲିସ କିଛି ବୁଝୁନି, ପଇସା ପକେଇକି ବସିଛି।
ଠିକ୍ ଅଛି, ମୁଁ ଏଇଠି ଆସିବି ଗୋପାଳଙ୍କୁ। ଦୁଇଟା ଦିଗ ଆସୁଛି। ଗୋଟିଏ କଥା ହେଲା ଯେ ପୋଲିସ କେତେ ଦୂର ଯତ୍ନବାନ, ଯେତେବେଳେ ଅଭିଯୋଗ ଆସୁଛି ଗିରଫ ଲାଗୁ କରି ଗିରଫ କରିବା ପାଇଁ କାହିଁକି ତୁରନ୍ତ ଗିରଫ କଲାବେଳକୁ ଯତ୍ନବାନ ହେଉନି। ଦ୍ୱିତୀୟ କଥା ହେଲା ବର୍ତ୍ତମାନ ସୁପ୍ରିମକୋର୍ଟର ରାୟ ଆସିବା ପରେ ପୋଲିସ ହୁଏତ ଆହୁରି ପ୍ରକ୍ରିୟା ଏବେ ସୁବିଧା ହେଲା। ଆପଣ ଯାହା ଟିକେ ଆଗରୁ କହୁଥିଲେ ଯେ ଏବେ ଚାପମୁକ୍ତ ରହିବ ପୋଲିସ, କାରଣ ଏଇ ଯେଉଁ କହୁଥିଲେ ମିଡ଼ିଆ ପ୍ରେସର ହଉ, ପବ୍ଲିକ ପ୍ରେସର ହଉ, ଗିରଫ କରିବାର ଯେଉଁ ଚାପ ଆସୁଥିଲା ସେ ଚାପଟି ଏବେ ଦୂର ହେବ।
ସୁପ୍ରିମକୋର୍ଟ କିଛି ନୂଆ କଥା କହିନାହାନ୍ତି। ସୁପ୍ରିମକୋର୍ଟ ଯାହା କହିଛନ୍ତି, ଯେଉଁ ସଂଶୋଧିତ ଧାରା ସିଆରପିସିର 41, ଯେଉଁଟାକି 9-10ରେ ସଂଶୋଧିତ ହେଲା, ତାର କାର୍ଯ୍ୟକାରିତା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ମୁଁ ମଧ୍ୟ ଏକମତ, କାରଣ ତାର ଉଦ୍ଦେଶ୍ୟ ହେଲା ଗିରଫ ଗୋଟେ ପନିଶମେଣ୍ଟ ନୁହେଁ। ଗିରଫର ଆବଶ୍ୟକତା ନଥିଲେ ଗିରଫ କରାଯିବନି। ପରିସ୍ଥିତି ଦେଖି, ପ୍ରମାଣ ଦେଖି ପୋଲିସ ତାର ନିଷ୍ପତ୍ତି ନେବ ଯେ କେତେବେଳେ ଲୋକଟାକୁ ଗିରଫ କରାଯିବ। ଏଠାରେ ଯାହା କୁହାଯାଉଛି ପବ୍ଲିକ ଓପିନିଅନ୍, ପୋଲିସ ଗିରଫ ନ କଲେ କୁହାଯିବ ଲାଞ୍ଚ ନେଇଛି, ପୋଲିସ ଯଦି ଅଧିକ ଗିରଫ କଲା କୁହାଯାଉଛି ମୌଳିକ ଅଧିକାର ଉଲ୍ଲଂଘନ ହେଲା। ପୋଲିସ ଗୋଟେ ସ୍ୟାଣ୍ଡୱିଚ୍ ହେଇଯାଉଛି। ମୋର କହିବା କଥା ହେଉଛି, ଜଣେ ପ୍ରଫେସନାଲ ଯେମିତି କାମ କରିବା ପାଇଁ ଗୋଟେ ଦରକାର ପରିବେଶ ଦରକାର, ସେଇଟା ସୃଷ୍ଟି କରାଯାଉ। ପବ୍ଲିକ ମଧ୍ୟ ସେନ୍ସିଟାଇଜ ହେବା ଦରକାର ଏଇ ଜଜମେଣ୍ଟ ଦ୍ୱାରା ଯେ ଗିରଫ ଦଣ୍ଡ ନୁହେଁ, ତେଣୁ ପୋଲିସ ଉପରେ ଚାପ ନ ପଡ଼ୁ, ବରଂ ପୋଲିସକୁ ସୁଯୋଗ ଦିଆଯାଉ ନିରପେକ୍ଷ ହିସାବରେ କାର୍ଯ୍ୟ କରୁ। ଆପଣ ଦେଖିବେ ଏତେ ସଂଖ୍ୟାରେ ଗିରଫର ଆବଶ୍ୟକତା ପଡ଼ିବନି। ଦ୍ୱିତୀୟ କଥା, ଏତେ ସଂଖ୍ୟାରେ ବି ଚାର୍ଜସିଟ୍ ହେବାଟା ଗୋଟେ ଅନୟୁଜୁଆଲ। ଆପଣ କୌଣସି କେସ୍ରେ 93% ଚାର୍ଜସିଟ୍ ହୁଏନି। ଇଣ୍ଡିଆନ୍ ଆଭରେଜ ଚାର୍ଜସିଟ୍ ହେଲା 78%। ଆମର ଅଭିଜ୍ଞତାରୁ ଆମେ ଜାଣିଛୁ, ଯେତିକି ପରସେଣ୍ଟେଜ ଅଫ୍ ଚାର୍ଜସିଟ୍ ବଢ଼ିବ, ବିଫଳତାର ହାର ସେତେ ବଢ଼ିବ।
93% ଆପଣ ଚାର୍ଜସିଟ୍ କରୁଛନ୍ତି, ଅର୍ଥାତ୍ ପୋଲିସ ଜାଣି ଶୁଣିକି ଚାର୍ଜସିଟ୍ରେ ସେଭଳି କିଛି ଫାଙ୍କା ରଖୁଛି ଯେଉଁଥିପାଇଁ କନଭିକ୍ସନ ରେଟ୍ କମୁଛି କି?
ନାଇଁ, ସେଇଟା ମୁଁ ଗ୍ରହଣ କରୁନି, କାରଣ ଏଇ ମକଦ୍ଦମା ଗୁଡ଼ିକ ଜଣେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଲେଭେଲରେ ଡିସିସନ୍ ହୁଏନି। ତାକୁ ତଦାରଖ କରନ୍ତି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ, ପୋଲିସ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ମଧ୍ୟ ତଦାରଖ କରାଯାଏ ଏବଂ ଡିଆଇଜି ମଧ୍ୟ ତଦାରଖ କରନ୍ତି। ସେ କେସ୍ରେ ଇନଭେଷ୍ଟିଗେସନରେ ଯେତେ ଡିଫେକ୍ଟ ନଥବ, ଥାଇପାରେ, କିନ୍ତୁ ମୋର ମତରେ ହେଉଛି କ୍ଷୀଣ ଏଭିଡେନ୍ସରେ ଚାର୍ଜସିଟ୍ କରାଯାଉଛି, ଯେଉଁଟାକି କମେଇ ଦିଆଯିବା ଉଚିତ। 93 ବଦଳରେ ଯଦି 80% ହୋଇଥାନ୍ତା, ତାହେଲେ ହୁଏତ କନଭିକ୍ସନ ରେଟ୍ 30% ହେଇଥାନ୍ତା, 15% ନୁହେଁ।
ଆପଣ ଗୋପାଳ ଦେଖିବ ଯଦି ଜଜମେଣ୍ଟରେ ଯଦି ଆପଣ ପଢ଼ିବେ, ଆପଣ ସ୍ପଷ୍ଟ ଭାବେ ଆପଣ ଏଠୁ ଅନୁମେୟ ହେବ ଯେ ବହୁତ କଠୋର ଶବ୍ଦ ବ୍ୟବହାର କରିଛନ୍ତି ସବୁ ସୁପ୍ରିମକୋର୍ଟ ଏଇ ଯେଉଁ ପୋଲିସର କାର୍ଯ୍ୟକାରିତା ନେଇକି। ପୋଲିସକୁ ଲୋକଙ୍କର ବନ୍ଧୁ ହିସାବରେ ଗ୍ରହଣ କରାଯାଇ ପାରୁନି ଏବେ ଯାଏ, ସେମାନେ ନିର୍ଯାତନା ଉତ୍ପୀଡ଼ନର ମାଧ୍ୟମ ବୋଲି ଭାବରେ ଗ୍ରହଣ କରୁଛନ୍ତି।
କୁହାଯାଇଛି ନାଇଁ, ଠିକ କଥା କହିଛ, ଶୁଣନ୍ତୁ, ଠିକ ଅଛି, ସେଇଟା ମାନ୍ୟବର ବିଚାରପତି ତାଙ୍କର ମତାମତ ଦେଲେ, ମୁଁ ତାକୁ ଅସମ୍ମାନ ଜଣାଉନି, କିନ୍ତୁ ମୋର ବି ମତ ଅଛି। ମୋର ମତ ହେଲା, ଯଦି ପୋଲିସ କରପସନ୍ କରୁଛି ଗିରଫ ସଂକ୍ରାନ୍ତରେ, କେତେବେଳେ ଜଣେ ପଇସା କରିବ ଗିରଫ ନ କରିବା ପାଇଁ? ଇସ୍ୟୁଟା ବର୍ତ୍ତମାନ ହେଉଛି ଗିରଫ ଅଧିକ ହେଇଯାଉଛି, ତାର ଅର୍ଥ ହେଉଛି କରପସନ୍ ଇସ୍ୟୁ ନୁହେଁ, ଅଧିକ ସଂଖ୍ୟାରେ ହେଉଛି। ସେଇଟା କାହିଁକି ହେଉଛି ସେ ବିଷୟକୁ ଯିବା ଦରକାର। ଯେଉଁଟା ବିଚାରପତି ଯେଉଁଟା ଆଲୋଚନା କରିଛନ୍ତି, ମୁଁ ସେଥିରେ ଏକମତ। ଯାହା ଆଇନଟା ଅଛି, ଯଦି ଆଇନ ସେଇଟା ଗ୍ରହଣୀୟ ନୁହେଁ, ତାକୁ ସଂଶୋଧନ କରାଯାଉ ଯେ ଯେକୌଣସି ମକଦ୍ଦମାରେ ଗିରଫ କରିବା ଆବଶ୍ୟକତା ନୁହେଁ। କିନ୍ତୁ ସାଧାରଣ ପରସେପସନ୍ ହେଉଛି, ଲୋକଙ୍କ ଧାରଣା, ଆରେ ଗିରଫ ନହେଲା ତାମାନେ ପୋଲିସ କିଛି ଖାଇଦେଇଛି ପଇସା। କିନ୍ତୁ ଗିରଫଟାକୁ ଗୋଟେ ଦଣ୍ଡ ହିସାବରେ ଲୋକମାନେ ନେଉଛନ୍ତି। ବର୍ତ୍ତମାନ ଏଇ କେସ୍ରେ ଗୋଟେ ଆଭିମୁଖ୍ୟ ପରିବର୍ତ୍ତନର ଗୋଟେ ସୁଯୋଗ ଆସିଛି। ଆଗରୁ ଥିଲା ଯେକୌଣସି ମତେ ଯେକୌଣସି ଲୋକକୁ ଗିରଫ କରାଯାଉ, ବର୍ତ୍ତମାନ କୁହାଗଲା ସେମାନଙ୍କର ବି ମୌଳିକ ଅଧିକାର ଅଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ।
ଏଇଠି ପିତାମ୍ବର ଆସିବି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେତେବେଳେ ଏଇ 498 କେସ୍ରେ ଯେଉଁ ମାମଲା ହେଉଛି ଏବଂ ଗିରଫ କରାଯାଉଥିଲା, ଏତେ ସଂଖ୍ୟକ ଗିରଫ ହେଉଥିଲେ, ସେଥିରେ ଯେତେବେଳେ ପୋଲିସ ଗିରଫ କରୁଥିଲା ଆପଣ ସେ ଯତ୍ନବାନ ହେଉଥିଲା ଆପଣ ଭାବୁଥିଲେ?
ନାଇଁ, ସେତେବେଳେ ପୁଲିସର ଯତ୍ନବାନ ହେବାର ସୁଯୋଗ ମଧ୍ୟ ବେଳେବେଳେ ପୁଲିସ ପାଖରେ ନଥାଏ। ଯାହା ଶ୍ରୀଯୁକ୍ତ ନନ୍ଦ କହିଲେ, ଏଇସବୁ ମାମଲାରେ ପୋଲିସ ଉପରେ ବିଭିନ୍ନ ଦିଗରୁ ଏତେ ଚାପ ପଡ଼େ। ଆପଣ ମିଡ଼ିଆକୁ ଦେଖୁଥିବେ, ଯେ ଗୋଟେ 498ରେ ଯଦି ଏତଲା ହେଲା, ଯଦି ପୋଲିସ ସେଠି ସାମାନ୍ୟ ବିଳମ୍ବ କରିଛି କାହାକୁ ଗିରଫ କରିବା ପାଇଁ ବା କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ସେ ମହିଳା ନିଜେ ହେଉ ବା ସେଇ ଲୋକାଲିଟିରେ ଥିବା ଭଲେଣ୍ଟିୟର ଅର୍ଗାନାଇଜେସନ ସହିତ ସଂଶ୍ଳିଷ୍ଟ ଅନ୍ୟ ମହିଳାମାନେ ଯାଇକି ଥାନା ଦ୍ୱାର ମୁହଁରେ ବସୁଛନ୍ତି, ତାକୁ ଆଜି ଆରେଷ୍ଟ ନ କଲେ ଆମେ ଏଠି ଆଉ ଉଠିବୁନି। ତାପରେ ଅନ୍ୟାନ୍ୟ ଇନଷ୍ଟିଚ୍ୟୁସନାଲ ଏବଂ ତାଙ୍କର ସୁପିରିୟର ଅଫିସରଙ୍କ ଉପରେ ମଧ୍ୟ ଚାପ ପଡ଼ୁଛି ଯେ ନାହିଁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତେଣୁ ପୋଲିସ ଅଫିସର, ଯାହାକୁ ଆମେ ଆଇଏ କହୁଛୁ, ଆଇଓ କହୁଛୁ, ଯେଉଁ ଅଫିସର ଯେ ଘଟଣାଟିକି ତଦନ୍ତ କରୁଛନ୍ତି, ତାଙ୍କ ପାଖରେ ଆଉ ବିକଳ୍ପ କିଛି ନାହିଁ ଗିରଫଦାରୀ ବ୍ୟତୀତ। ସିଏ କ'ଣ କରିବେ? He is helpless. ତେଣୁ ଆମର ସମାଜଟା ବର୍ତ୍ତମାନ ଏମିତି ହେଇଯାଇଛି ଯେ ପୋଲିସ ଅଫିସରର ସ୍ୱାଧୀନତା ନାହିଁ, ସେ ଗୋଟେ ବିକଳ୍ପ ବାଛିବା ପାଇଁ ମୁଁ ଏ କ୍ଷେତ୍ରରେ ଆରେଷ୍ଟ କରିବି କିମ୍ବା ନ କରିବି। ତେଣୁ ଏଇଥିପାଇଁ ପୋଲିସ ବର୍ତ୍ତମାନ ଗିରଫ କରିବାକୁ ବାଧ୍ୟ ହେଉଛି। We can't blame the police.
ମୁଁ ଏଇଠି ତାପସୀ ମ୍ୟାଡ଼ାମକୁ ଆସିବି। ଯାହା ଗୋପାଳ ବାବୁ କହିଲେ ବା ପୀତାମ୍ବର ବାବୁ କହୁଛନ୍ତି ଯେ ଯେତେବେଳେ ଆମେ ଚାପ ସୃଷ୍ଟି କରୁଛନ୍ତି, ଆପଣ ଉପଲବ୍ଧି କରୁନାହାନ୍ତି କି କୌଣସି ଅଭିଯୋଗ ଆସିଲା, ଅଭିଯୋଗକୁ ଯାଞ୍ଚ କରି ଗିରଫ କରିବାର ସମୟ ଟିକେ ପୋଲିସକୁ ଆପଣ ଦେବା ଦରକାର।
ପ୍ରଥମ କଥା ହେଉଛି ଯେ ମୋତେ ମାନେ ଆକ୍ଚୁଆଲି ଦୁଃଖ ଲାଗୁଛି ଯେ ଭାରତ ଆମେ ଏମିତି ଏକ ଦେଶରେ ବାସ କରୁଛେ, ଆମେ ସମସ୍ତେ ଏଟାକୁ ଗ୍ରହଣ କରୁଛେ ଯେ ପୋଲିସ ଚାପର ବଶବର୍ତ୍ତୀ। ଆମର ଡିଜି ଗୋପାଳ ବାବୁ ବି କହିଲେ ଯେ ପୋଲିସ ଚାପର ବଶବର୍ତ୍ତୀ ହେଉଛନ୍ତି। ତ ଯୋଉ ଦେଶରେ ପୋଲିସ ଚାପର ବଶବର୍ତ୍ତୀ ହେଇକି ଇନଭେଷ୍ଟିଗେସନ ବା ଚାର୍ଜସିଟ୍ ରିପୋର୍ଟ ଦଉଛି, ଏମିତି ଗୋଟାଏ ଦେଶ ଯୋଉ ଦେଶରେ ମହିଳାମାନେ ସବୁଠୁ ପଛୁଆ ହେଇକି ଅଛନ୍ତି, ଯୋଉଠି ମହିଳାମାନଙ୍କର କିଛି ସାଧନ ନାହିଁ ଲଢ଼େଇ କରିବା ପାଇଁ, ନା ଆର୍ଥିକ ସାଧନ ଅଛି ନା ମାନେ ସାହାଯ୍ୟ କରିବା ପାଇଁ ମାନବିକ ସାଧନ ଅଛି, ସେଇ ଦେଶରେ ମହିଳାମାନେ ଏମିତି ଏକ ପରିବେଶରେ କେତେ ନ୍ୟାୟ ପାଇପାରିବେ ଏଇଟା ଆମେ ସମସ୍ତେ ଅନୁମାନ କରୁଛୁ। ଏବଂ ଏବେ ଯୋଉଟା ଜଜ୍ କହିଲେ ଯେ ଅନ୍ତତଃ କୋର୍ଟକେ ଅଦାଲତରେ ଯିବାକୁ ପଡ଼ିବ, ଅଦାଲତ ପରମିଶନ ଦେଲେ ପୋଲିସ ତାର ମନ ଇଚ୍ଛା କରିପାରିବେନି, ଅଦାଲତରୁ ପରମିଶନ ନେଇକି ହଉଛି ଆପଣ ତାକୁ ଆରେଷ୍ଟ ଗିରଫ କରିପାରିବେ। ଆମର ପ୍ରଶ୍ନ,
ଅଦାଲତ ମଧ୍ୟ, ମାଜିଷ୍ଟ୍ରେଟ୍ ମଧ୍ୟ ହୃଦବୋଧ କରିବା ଦରକାର ଯେ ପୋଲିସ ଯେଉଁ ଚାର୍ଜସିଟ୍ ଦେଇଛି ବା ଯେଉଁ ଚେକଲିଷ୍ଟ ଦେଇଛି ସେ ସନ୍ତୁଷ୍ଟ।
ହଁ, ଆମର ଏଇଠି ହଉଛି ପ୍ରଶ୍ନ, ବର୍ତ୍ତମାନ ଆମର ଯୋଉ ବିଚାର ବ୍ୟବସ୍ଥା, ଜଣେ ମହିଳା ଯାହା ପାଖରେ କିଛି ସାଧନ ନାହିଁ, ଯାର ଥାନାକୁ ଆସିବା ପାଇଁ ପଇସା ନାହିଁ, ସେ କେମିତି ଓକିଲକୁ ପଇସା ଦେବେ, ସେ କେମିତି ବାରମ୍ବାର ଥାନାକୁ ଆସିବେ? ଏବଂ ଯୋଉ ଟାଇମ୍ ବାଉଣ୍ଡ ଏଠି ଜଜ୍ କହିଛନ୍ତି 2 ସପ୍ତାହ ଭିତରେ, ଆମର ଅଭିଜ୍ଞତା ହେଉଛି ଯେ ଫ୍ୟାମିଲି କୋର୍ଟରେ ବି ଭାର୍ଡିକ୍ଟ ଥିଲା ଯେ 6 ମାସ ଭିତରେ ପାରିବାରିକ ଅଦାଲତରେ ସବୁ କେସ୍ ସମାଧାନ ହେବା ଦରକାର। ଆମେ ଦେଖୁଛୁ 6 ବର୍ଷ ଲାଗିଯାଉଛି। ବର୍ତ୍ତମାନ ଯଦି ଏଇ ଅବସ୍ଥା ଆସିବ, ଜଣେ ମହିଳା ଯଦି ଥାନାରୁ ଯାଇକି ତାକୁ ଗିରଫ ହେବା କଥା ଆସେ, ତାହେଲେ କୌଣସି ଲୋକ ଗିରଫ ହେଇପାରିବ ନାହିଁ। ଏବଂ ମହିଳାମାନେ ଯାଇକି ଥାନାରେ ନା ଓକିଲ ପଶିପାରିବେ, ନା ଥାନାକୁ ଯାଇପାରିବେ, ନା ଏଇ ଲମ୍ବା ଯୋଉ ପଦ୍ଧତି ସେ ପଦ୍ଧତିରେ ଭାଗ ନେଇପାରିବେ।
ଠିକ ଅଛି। ଏଇଠି ବର୍ଷା ସୁନି ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଦେଖନ୍ତୁ, ଆପଣ ଅଭିଯୋଗ ଆଣିଲେ, ଆପଣ ତାପରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିବେ। ଆପଣଙ୍କର ଶାଶୁଘର ଲୋକ ବା ଶ୍ୱଶୁର ଯାହା ବି ହେଲେ ପ୍ରତିଷ୍ଠିତ ଲୋକ, ଆପଣ ଯାଇ ଥାନା ଆଗରେ ଧାରଣା ଦେବେ ବା କୌଣସି ପ୍ରଶାସନ ପାଖରେ ନିକଟରେ ପହଞ୍ଚିବେ। ସୋ ଏଇଟା ମିଡ଼ିଆର ମଧ୍ୟ ନିଶ୍ଚିତ ଭାବେ ଗୋଟିଏ ହାଇପ୍ ଗୋଟେ ଜିନିଷ, ସମସ୍ତେ ଫୋକସ୍ ରହିବ ପ୍ରଶାସନିକର ଅଭିଯୋଗ ଉପରେ। ସୋ ଅଲ୍ଟିମେଟଲି ଏଇଟା ପ୍ରେସର ପଡ଼ୁନାହିଁ କି ପୋଲିସ ଉପରେ ଯେଉଁଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ?
ଦେଖନ୍ତୁ, ଆମେ ଯେତେବେଳେ ଯାଇକି ଗୋଟେ ଏଫଆଇଆର୍ ଦେଇଥାଉ, ଆମେ ଯାହା ଆମର ପ୍ରୋବ୍ଲେମ୍ ଆମେ ସେ ଏଫଆଇଆର୍ କପିରେ ମେନସନ୍ କରିଥାଉ। ତାପରେ ସେଇଟା ପୋଲିସ ଉପରେ ଡିପେଣ୍ଡ କରୁଛି କି ସେ ସେଇଟାକୁ କେଉଁ ସେକ୍ସନ୍ ଲଗେଇବେ। ସେ ସେଇଟାକୁ 498A ନ ଲଗେଇ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ବି ଲଗେଇ ପାରନ୍ତେ, କିନ୍ତୁ ସେଇଟା ପୋଲିସ ଉପରେ ନିର୍ଭର କରୁଛି। ତାପରେ ପୋଲିସ ଯେତେବେଳେ ଆରେଷ୍ଟ କରୁଛି, ପୋଲିସ କେ ମାନେ ଗୋଟେ ଝିଅର ରେକର୍ଡଟାକୁ, ତା ଷ୍ଟେଟମେଣ୍ଟଟାକୁ ରେକର୍ଡ କଲା ପରେ ଯାଇକି ସେମାନେ ଆରେଷ୍ଟ କରୁଛନ୍ତି। ତ ସେଇ ଜାଗାରେ କେବେ ବି ଗୋଟେ ଝିଅ ଚାପ ପକାଏନି କି ଆରେଷ୍ଟ କର। ଯଦି ସେମାନେ ଫିଲ୍ କରୁଛନ୍ତି କି ସେ ନାଇଁ ଏଇଟା ଠିକ୍ ଘଟଣା, ସେମାନେ ଆରେଷ୍ଟ କରୁଛନ୍ତି। ମୋ ଆଗରେ ତ ବହୁତ ଏକ୍ଜାମ୍ପଲ୍ ଅଛି। ମୁଁ ନେବି ଶ୍ୱେତା ମିଶ୍ର କେସ୍ ହଉ କି ଆପଣଙ୍କର ତାପସୀ ବୋଲି ଆଉ ଗୋଟେ ଝିଅ ଅଛି ତା କେସେସ୍ ହଉ, ଏମିତି ବହୁତ କେସେସ୍ ଅଛି ଯେଉଁ କେସେସ୍ରେ କି ଆଜି ପର୍ଯ୍ୟନ୍ତ ନା ତାଙ୍କ ଫ୍ୟାମିଲିର କେହି ବି ଆରେଷ୍ଟ ହେଇନାହାନ୍ତି। କ'ଣ ସେ କେସ୍ଟା କ'ଣ ମିଛ? ତା ପାଖରେ ପ୍ରୁଫ୍ ଅଛି ଯେ ଏମିତି ତାକୁ ହଇରାଣ କରାଯାଇଛି, ଏ କରାଯାଇଛି, କିନ୍ତୁ କାହିଁକି ଆରେଷ୍ଟ କରାଯାଇନି?
ଆମେ କାହିଁକି ଗିରଫଟାକୁ ଏତେ ଜୋର ଦଉଛୁ? ମୋ ମତରେ ଗିରଫ ହେଲେ ପୋଲିସ ବାଧ୍ୟ ହଉଛି 90 ଦିନ ଭିତରେ ଚାର୍ଜସିଟ୍ ଦେବା ପାଇଁ। ଗୋପାଳ ବାବୁ କହିଲେ ଯେ ଗିରଫ କରିବାଟା କୌଣସି ଗୋଟେ ଶାସ୍ତି ନୁହେଁ। ମୁଁ ମାନୁଛି ଗିରଫ କରିବାଟା ଶାସ୍ତି ନ ହେଇପାରେ, କିନ୍ତୁ ଗିରଫ କଲେ ହିଁ ଆପଣ ଚାର୍ଜସିଟ୍ ଦଉଛନ୍ତି, ଗିରଫ ନ କଲେ ତ ଚାର୍ଜସିଟ୍ ବି ଦଉନାହାନ୍ତି। କିନ୍ତୁ ଗିରଫ ନ କଲେ
ନାଇଁ, ସେଇ
ନାଇଁ,
ଚାର୍ଜସିଟ୍
ଚାର୍ଜସିଟ୍ ତ ପାଇଲେ,
90 ଦିନ ଭିତରେ
ବି ଦେବେନି
କିନ୍ତୁ କଥାଟା ହେଉଛି ଗିରଫ ପୂର୍ବରୁ ଯଦି ଟିକେ ସତର୍କତା ଅବଲମ୍ବନ
ବି ଚାର୍ଜସିଟ୍ ଦଉନାହାନ୍ତି।
ବିନା ସତର୍କତା।
କରନ୍ତା ପୋଲିସ ବା ସେତିକି ସେନ୍ସିଟିଭ ହୁଅନ୍ତା।
ନା, ମୁଁ କହୁଛି ଆପଣ ଥାନାକୁ ଗଲେ, ମୁଁ କହୁଛି ଏମିତି ଆପଣ ଦିନେ ଭୁବନେଶ୍ୱର ମହିଳା ଥାନା, ମୁଁ ଅନୁରୋଧ କରିବି ଦିନେ ଯାଇକି 2 ଦିନ ଭୁବନେଶ୍ୱର ମହିଳା ଥାନାରେ ଯାଇକି ଟିକେ ବସିଲେ ଆମେ ଜାଣିପାରିବା ପ୍ରକୃତରେ କି କୋଉ ମହିଳାମାନେ ଥାନାକୁ ଯାଉଛନ୍ତି ଆଉ ଥାନା ଅଧିକାରୀ ତାଙ୍କ ସାଙ୍ଗରେ କି ବ୍ୟବହାର କରୁଛନ୍ତି, କିଏ ଚାପ ପକେଇ ପାରିବେ।
ଫାର୍ଷ୍ଟ ଅଫ୍ ଅଲ୍ ଚାର୍ଜସିଟ୍ ଦଉନାହାନ୍ତି।
ମୁଁ ତ ଥ୍ୟାଙ୍କଫୁଲ, ଧନ୍ୟବାଦ ଦେବି ବର୍ଷାସନୀର ବାପା ମାଙ୍କୁ ଯେ ସେ ବାହା ହେଲା ପରେ ମଧ୍ୟ ସେ ତାଙ୍କ ପଛରେ ଠିଆ ହେଉଛି।
ସମାଜ ବ୍ୟବସ୍ଥାରେ କେତେ ଜଣ ବାପା ମା ଝିଅ ବାହା ଦେଇ ସାରିଲା ପରେ ତାର ବାପା ପଛରେ ଠିଆ ହେଉଛନ୍ତି, ଆଉ ସେଇ ଅବସ୍ଥାରେ ଜଣେ ମହିଳା ଥାନାକୁ ଯେ କି ଅବସ୍ଥା, 2 ଦିନ ଯାଇକି ଥାନାରେ ଯାଇକି ବସିଲେ, ଯୋଉ ମହିଳା ଜଣକ କେସ୍ ଆସିଛି ତାକୁ ଅନୁଧ୍ୟାନ କଲେ, ମୁଁ ଭାବୁଛି ଏମିତି ଜଜମେଣ୍ଟ ଦିଅନ୍ତେ।
ଠିକ ଅଛି ତାପସୀ ମ୍ୟାଡ଼ାମ, ଆମେ ଆମର ଆଲୋଚନା ଜାରି ରଖିବା। ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା 498Aରେ ପୋଲିସ ନିଜର କ୍ଷମତା ନା ଅନ୍ୟ କିଛି ଫ୍ୟାକ୍ଟର ଦ୍ୱାରା ପ୍ରଭାବିତ ହେଉଛି। ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ଯୌତୁକ ନିରୋଧ ଆଇନର କାହିଁକି ହେଉଛି ଦୁରୁପଯୋଗ। ଆଉ କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା 498Aରେ ପୋଲିସ ନିଜର କ୍ଷମତା ପାଇଁ ନା ଅନ୍ୟ କିଛି କାରଣ ଦ୍ୱାରା ପ୍ରଭାବିତ ହୋଇ ଏତେ ଅଧିକ ସଂଖ୍ୟକ ଗିରଫଦାରୀ କରୁଛି।
ଯେଉଁ ପୋଲିସ ଅଫିସର ମାନେ ଦାୟିତ୍ୱରେ ରହୁଛନ୍ତି, ସେ ଜଣେ ଡିଏସ୍ପି କ୍ୟାଡର ହୁଅନ୍ତୁ କିମ୍ବା ଇନ୍ସପେକ୍ଟର ହୁଅନ୍ତୁ, ଏବଂ ତାଙ୍କୁ ଆସିଷ୍ଟ କରିବା ପାଇଁକି ସରକାରୀ ଓକିଲ ଟିକେ ରହିକି ୟାକୁ ସୁଚାରୁ ରୂପେ ଦେଖନ୍ତୁ ଏବଂ ଏନକ୍ୱାରି କରନ୍ତୁ। ପ୍ରଥମେ ଯାହା ସ୍ୱାମୀ ବିରୁଦ୍ଧରେ ଆସୁଛି ଅଭିଯୋଗ, ସେ ସ୍ୱାମୀକୁ ସେ ଆରେଷ୍ଟ କରନ୍ତୁ ପ୍ରଥମେ, କିଛି ଦୁଃଖ ନାହିଁ। କିନ୍ତୁ ପରିବାର ଯେଉଁ ଲୋକମାନଙ୍କୁ ସେଇଟାକୁ ଯେଉଁ ସମୟ ଭିତରେ ସେମାନେ ଇନଭେଷ୍ଟିଗେସନ କରି ପ୍ରପର ଦେଖି କରନ୍ତୁ ଏବଂ ସେଇ ଅନୁସାରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଚାର୍ଜସିଟ୍ ଦିଅନ୍ତୁ, ନିର୍ଯାତିତା ନ୍ୟାୟ ପାଇବେ ଏବଂ ସମାଜରେ ଏଇ ଜିନିଷଟା ବ୍ୟାଧି ଧୀରେ ଧୀରେ ଆସ୍ତେ ଆସ୍ତେ ଲୋପ ପାଇବ, ପ୍ରଭାବ ପଡ଼ିବ।
ଦେଖନ୍ତୁ, ଗୋଟେ ଯେତେବେଳେ ନାରୀ ନିର୍ଯାତିତ ହେଉଛି, ସେତେବେଳେ ନାରୀ କ'ଣ କରୁଛି? ନାରୀ ଯେତେବେଳେ ତା ସ୍ୱାମୀ, ଆମେ କହୁଛେ ଯେ ତା ସ୍ୱାମୀ ତାକୁ ଟର୍ଚର କଲା, କିନ୍ତୁ ତାପରେ କେସ୍ ଆସୁଛି ଶ୍ୱଶୁର, ଶାଶୁ, ନଣନ୍ଦ କାହିଁ ଆରେଷ୍ଟ ହେଉଛନ୍ତି? ଯଦି ବାପଟିଏ ପୁଅକୁ ଅଟକ କରନ୍ତା, ଆରେ ବାବା ତୁ କାହିଁ ବୋଉ ସାଙ୍ଗରେ ଏମିତି ହଉଛୁ, କିନ୍ତୁ ସାଇଡ୍ ମାରିକି ସେତେବେଳେ ପଳେଇଛି, ଅଣଦେଖା କରିଛି, ସେତେବେଳେ ବୋହୂ ଭିତରେ ଗୋଟେ ଇଣ୍ଟରନାଲ ତାର ଫିଲିଙ୍ଗସ୍ ଅଛି, ଶ୍ୱଶୁର ମଧ୍ୟ ଏଥିରେ ପାର୍ଟ, ମୋ ସ୍ୱାମୀ ସାଙ୍ଗରେ ଏକମତ। ତେଣୁକରି ମୁଁ ଭାବୁଛି ଯଦି ସ୍ୱାମୀ ଗୋଟେ ଆକ୍ୟୁଜ ହେଲା, ସେଥିରେ ଶ୍ୱଶୁର ଶାଶୁ ଯଦି ଅନ୍ଧ ଭାବରେ ତାକୁ ସପୋର୍ଟ ଦେଇଛନ୍ତି, ସେମାନେ ମଧ୍ୟ ଆରେଷ୍ଟ ହେବା ନିହାତି ଦରକାର।
ପୋଲିସ ତାର କ୍ଷମତାକୁ ଅପବ୍ୟବହାର ମଧ୍ୟ କରୁଛି। ସେ ଡରିକି ହଉ କିମ୍ବା କୌଣସି ଉପର ଚାପରେ ପଡ଼ିକିରି ପୋଲିସ ମଧ୍ୟ ବି କ୍ଷମତାକୁ ଅପବ୍ୟବହାର ବହୁତ କରୁଛି।
ପୋଲିସ କ'ଣ କରୁଛି? ପ୍ରଥମେ ଗିରଫ କରି ଗୋଟେ ପଠେଇଦେଲା ମାନେ ସେ ଭାବୁଛି ତାର କିଛି ଡ୍ୟୁଟି କରିଦେଲା ସେ, କିନ୍ତୁ ଆକ୍ଚୁଆଲି ସେ ଡ୍ୟୁଟି ଠିକ୍ ଭାବରେ କରିଥାନ୍ତା ତାହେଲେ ସେମାନେ ଦଣ୍ଡିତ ହୋଇଥାନ୍ତେ।
ବର୍ଷା ସୋନି ମ୍ୟାଡ଼ାମ ପାଖକୁ ଆସିବି। କୌଣସି ଅଭିଯୋଗ 498 ହେଉ ବା ଅଲଗା କେଉଁ ଅଭିଯୋଗ ପରେ ପୋଲିସ ପାଖରେ ଅଭିଯୋଗ ହେଲା, ଯେତେବେଳେ ଅଭିଯୁକ୍ତକୁ ଗିରଫ କରିବା କଥା ଉଠୁଛି, ସୁପ୍ରିମକୋର୍ଟ ସେଇଠି ସ୍ପଷ୍ଟ ଭାବରେ କହିଛନ୍ତି କିଛି ନିଜକୁ ନିଜେ ନିଜେ ପୋଲିସ ପ୍ରଶ୍ନ କରିବା ଦରକାର, ଏ ଗିରଫଦାରୀ କାହିଁକି, ଏ ଗିରଫଦାରୀରୁ କ'ଣ ମିଳିବ, ଗିରଫ ହେବା ଆବଶ୍ୟକ କି, ଗିରଫ ହେଲେ କେଉଁ ଉଦ୍ଦେଶ୍ୟ ସାଧିତ ହେବ, ଏମିତି କିଛି କୋଶ୍ଚେନ୍ ଯଦି ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରିଲି ଏବଂ ତାର ଉତ୍ତର ସ୍ପଷ୍ଟ ଭାବରେ ଆସୁଛି ଯେ ନା ଏ ଗିରଫଦାରୀ ନିଶ୍ଚିତ ଭଲ ହେବ, ଗିରଫ ହେବା ଦରକାର, ସେଇଠି କ'ଣ ସେଭଳି ଆପଣ ଭାବୁନାହାନ୍ତି ପୋଲିସକୁ ସେତିକି ସୁଯୋଗ ଦିଆଯିବା ଉଚିତ?
ମୁଁ ଫାର୍ଷ୍ଟ କହିବି, ପୋଲିସ ଯେତେବେଳେ ଗୋଟେ ଝିଅ ଯାଉଛି ଏଫଆଇଆର୍ ନେଇକି, ଫାର୍ଷ୍ଟ ଅଫ୍ ଅଲ୍ ପୋଲିସ ମାନେ ତାଙ୍କୁ ସେଇଠି ହଇରାଣ କରୁଛନ୍ତି, ଏଫଆଇଆର୍ ନେଉନାହାନ୍ତି। ଯଦି ବି ନେଉଛନ୍ତି ସେମାନେ, ଯଦି ଗୋଟେ ଏଫଆଇଆର୍ ଯଦି କେଉଁ ପାୱାରଫୁଲ୍ ଲୋକ ନାଁରେ ରହୁଛି କି ପ୍ରତିଶ୍ରୁତି ମାନେ ଯେଉଁ ପଲିଟିସିଆନ୍ ନାଁରେ ରହୁଛି, ତାହେଲେ ସେମାନେ ପୁରା ବିଟ୍ ବାଇ ବିଟ୍ ଏଫଆଇଆର୍ଟାକୁ ଫୋନ୍ରେ ପଢ଼ିକି ଶୁଣେଇ ଦେଉଛନ୍ତି। ତ ସେଇ ଜାଗାରୁ, ଫାର୍ଷ୍ଟ ଜାଗାରୁ ହିଁ ଗୋଟେ ନାରୀ ସେଇଠି କମଜୋର ହେଇଯାଉଛି, ଭାବୁଛି କି ମୁଁ ଆଗକୁ ଗଲେ ମୋର ଏଇ ଷ୍ଟେଜରେ ଯଦି ମୋ ଏଫଆଇଆର୍ଟାକୁ ପଢ଼ିକି ଶୁଣାଯାଉଛି, ତାହେଲେ ମୁଁ ଆଗକୁ ନ୍ୟାୟ କ'ଣ ପାଇବି?
ନାଇଁ, ମୁଁ ଏଇଠି ଖାଲି ଆପଣଙ୍କୁ ଗୋଟେ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଯେଉଁ ଆମର ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ, ଯଦି ଆମେ କହୁଛନ୍ତି ଆମେ ଜାତୀୟ ସ୍ତରରେ ଆମେ କଥାବାର୍ତ୍ତା ହେଉଛନ୍ତି, ଜାତୀୟ ସ୍ତରରେ ଯେଉଁ ପରିମାଣରେ କେସ୍ ହେଉଛି 498Aରେ, ଆମର 2013ରେ ଆମର ଓଡ଼ିଶାରେ ସର୍ବାଧିକ, ଭାରତରେ ଯେତିକି ଅଛି ମାମଲା ରୁଜୁ ହେଇଥିଲା, ଓଡ଼ିଶାରେ ସର୍ବାଧିକ 2014ଟି ମାମଲା ରୁଜୁ ହେଇଛି ଏବଂ ତାହାର ଟୋଟାଲ କ୍ରାଇମ୍ ରେଟ୍ର ପ୍ରାୟ 9.7%। ଆପଣ ଦେଖିବେ ଯଦି ଭାରତବର୍ଷରେ ଯେତିକି ଅଛି ତାହା ହେଉଛି 498ରେ ମାମଲା ରୁଜୁ ହୋଇଥିବା ସଂଖ୍ୟା ପ୍ରତିଶତ ହେଉଛି 1.84। ଓଡ଼ିଶାରେ ଯେତିକି ପରିମାଣର କେସ୍ ରୁଜୁ ହେଇଛି, ଯେଉଁମାନେ ଗିରଫ ହେଇଛନ୍ତି, ସେଇଟା ହେଉଛି ଦେଶର ସର୍ବାଧିକ।
ଦେଖନ୍ତୁ, ମୁଁ ମାନୁଛି କିଛି ମାତ୍ରାରେ ପୋଲିସ ଆରେଷ୍ଟ କରୁଛନ୍ତି। ଯେଉଁ ବି ଆରେଷ୍ଟ ହେଉଛି, ଆମେ ପୋଲିସ ପଛରେ ଲାଗିବା ପାଇଁ ପଡ଼ୁଛି କି ଆପଣ ଇନଭେଷ୍ଟିଗେସନଟା କରନ୍ତୁ, ଆପଣ ଦେଖନ୍ତୁ, ଚାର୍ଜସିଟ୍ଟା ଟିକେ ପ୍ରପର ଟାଇମ୍ରେ ଦିଅନ୍ତୁ। ପୋଲିସର ଗୋଟେ ଅଛି, ସବୁ ଜିନିଷର ଟାଇମ୍ ଲିମିଟ୍ ଅଛି, କିନ୍ତୁ ସେମାନେ ମାନୁଛନ୍ତି କି ସେ ଟାଇମ୍ ଲିମିଟ୍ଟା ମାନୁନାହାନ୍ତି। ଆମେ ବାଉଣ୍ଡ କହୁଛୁ ଯାଇକି ପୋଲିସ ପାଖରେ ବାର ବାର ଦୌଡ଼ି ଦୌଡ଼ି ଯାଇକି ଯେ ପ୍ଲିଜ୍ ଆମର ଟିକେ ଚାର୍ଜସିଟ୍ଟା କରନ୍ତୁ, ଆମର ଟିକେ ଷ୍ଟେଟମେଣ୍ଟଟା ରେକର୍ଡ କରାନ୍ତୁ। ଗୋଟେ ନିର୍ଯାତନା ପାଇଲା ପରେ ଗୋଟେ ନାରୀ ସେଠୁ ନିର୍ଯାତନା ତା ଶାଶୁଘର ପାଇ ଆସୁଛି, ପୁଣି ଏଠି ପୋଲିସ ଦ୍ୱାରା ବି ସେ ନିର୍ଯାତନା ପାଉଛି।
ତାହେଲେ ଆପଣ କହିବା କଥା, ଆପଣ ଅଭିଯୋଗ କୌଣସି ନାରୀ ବା ନିର୍ଯାତନାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା, ଯେଉଁଭଳି ଗିରଫ କରୁଛି ସେଇଭଳି ଗିରଫ କଲେ ହୁଏତ ସେ ନିର୍ଯାତନା ପାଇଁ ଠିକ୍ ପଦକ୍ଷେପ ହେବ।
କି ନ କରୁ, ନିହାତି ଭାବରେ ଆରେଷ୍ଟ ହେବା ଦରକାର। ନହେଲେ ଗୋଟେ ଝିଅ ଏବେ ଡରିବ ପୋଲିସ ସାମ୍ନାକୁ ଯାଇକି ତାର ଏଫଆଇଆର ଦେବା ପାଇଁ, ସିଏ ସୁରକ୍ଷିତ ନୁହେଁ। ଆମେ ଦେଖିବୁ ବାପା ମାର ତ ସପୋର୍ଟ ମିଳୁନି ଆଜିକାଲି, ବହୁତ କ୍ଷେତ୍ରରେ ଅଛି ବାପା ମାର ସପୋର୍ଟ ମିଳୁନି ଝିଅକୁ ଯଦି ସେ ଯାଇକି ଏଫଆଇଆରଟା ଦଉଛି। ତ ସେଇ ଜାଗାରେ ଆମେ ଦେଖୁଛୁ କି ସୁଇସାଇଡ୍ କେସ୍ ବହୁତ ଆସୁଛି। କାହିଁକି ଗୋଟେ ଝିଅ ସୁଇସାଇଡ୍ କରିବା ପାଇଁ ବାଉଣ୍ଡ ହେଉଛି? କାହିଁକି ନା ସିଏ ହେଲ୍ପଲେସ୍ ହେଇଯାଉଛି ସବୁ ଦିଗରୁ। ତା ଶ୍ୱଶୁର ଘର, ତା ଶାଶୁ ଶ୍ୱଶୁର, ଯାହା ହାତ ଧରିକି ସେ ବାହା ହେଇକି ଯାଇଛି, ଯାହା ସାଙ୍ଗେ ସେ ପୁରା ଲାଇଫ୍ ସ୍ପେଣ୍ଡ କରିବ ବୋଲି ଭାବିଥିବ, ସିଏ ସେଇ ଜାଗାରେ ଧୋକା ଦେଇଦେଉଛି। ତ ବାପା ମା କହୁଛନ୍ତି ନାଇଁ, ତୁ ବାହା ହେଇକି ଯାଇଛୁ ମାନେ ତୋର ଶ୍ୱଶୁର ଘର ହିଁ ତୋର ସବୁ କିଛି, ତୁ ସେଇଠି ରହ।
ତାପରେ ସେ ମ୍ୟାଡ଼ାମ ଏଠି ଆସିବି। ଆପଣ ଦେଖନ୍ତୁ, ଯଦି ଗୋଟେ ପରିବାର ଆମେ କହୁଛନ୍ତି ସ୍ୱାମୀ ନିର୍ଯାତନା ଦେଲା, ଯୌତୁକ ନିର୍ଯାତନା ଦେଲା, ସ୍ୱାମୀ, ଶ୍ୱଶୁର, ଶାଶୁ ବା ତାଙ୍କ ଘରରେ, ଆପଣ ଦେଖନ୍ତୁ ତାଙ୍କ ଭିତରେ ଯଦି ଗୋଟିଏ ଜଣେ ଲୋକ ଯଦି କିଛି ଦୋଷ ନ କରି ଦଣ୍ଡିତ ହେଲା, ତାହେଲେ ସେଇଟା କ'ଣ ତାକୁ ଆଭଏଡ଼ କରିବା ଉଚିତ ନୁହଁ କି?
ଦେଖନ୍ତୁ, ଆପଣ ଏକ୍ସେପସନାଲ କେସ୍ ଏକ୍ସେପସନାଲ, ଆପଣ 100ଟା ଭିତରେ ଜଣେ ଦି ଜଣ ଆପଣ କିଏ ତା ଫାଇଦା ନେଇପାରି, ମୁଁ ମନା କରୁନାହିଁ, କିନ୍ତୁ 100 କେ 2 ଜଣ ଫାଇଦା ନେଉଛନ୍ତି ତା ପାଇଁ ଆଜି ଏତେ ବଡ଼ ଚର୍ଚ୍ଚା ହେଉଛି, କିନ୍ତୁ 100 କେ 98 ଜଣ ଯୋଉ ନ୍ୟାୟ ପାଇପାରୁନାହାନ୍ତି ତା ପାଇଁ କିନ୍ତୁ ଜନମଞ୍ଚ ହଉନି। ଫରକଟା ଏଇଠି ଯେ କାହିଁକିନା ଏଇ ଯୋଉ ବ୍ୟତିକ୍ରମ, ଏଇ ବ୍ୟତିକ୍ରମରେ ଯେହେତୁ ପୁରୁଷ ଲୋକମାନେ ନିର୍ଦ୍ଦୋଷ ବୋଲିକି ନିର୍ଦ୍ଦୋଷ ଲୋକ ପାଉଛନ୍ତି, ସେଥିପାଇଁ ଆମ ସମସ୍ତଙ୍କର ହଉଛି ଆପଣ ରହୁଛି ଏବଂ
ନାଇଁ, ଆପଣଙ୍କୁ ମଧ୍ୟ ଯଦି ବ୍ୟତିକ୍ରମ କଥା କହୁଛନ୍ତି, ଆପଣଙ୍କୁ ମଧ୍ୟ ଉଦାହରଣ ରହିଛି ଯୋଉ ବ୍ୟତିକ୍ରମ ଦୁଇ ନୁହଁ, ଆଉ ଯଥେଷ୍ଟ ଅଧିକ ଉଦାହରଣ ମଧ୍ୟ ଅଛି।
ଜମା ଯଥେଷ୍ଟ। ମୁଁ ତ ସେୟା କହୁଛି, ଆପଣ ଦେଖନ୍ତୁ, ଆପଣ ଯାଆନ୍ତୁ, ମୁଁ ତ କହୁଛି 2 ଦିନ ମହିଳା ଥାନାରେ ଯାଇକି ବସିଲେ, ଭୁବନେଶ୍ୱରରେ ମହିଳା ଥାନା ଅଛି ବା କଟକରେ ମହିଳା ଥାନା ଅଛି, 2 ଦିନ ଯାଇକି ମହିଳା ଥାନାରେ ବସନ୍ତୁ ଯେ ଯୋଉ ଟାଇପ୍ର ମହିଳାମାନେ ସେଠି କେସ୍ ନେଇକି ଯାଉଛନ୍ତି ସେମାନଙ୍କର ସାମାଜିକ ସ୍ଥିତି କ'ଣ, ସେମାନଙ୍କର ଆର୍ଥିକ ସ୍ଥିତି କ'ଣ, ଏବଂ ସେମାନଙ୍କ ଯୋଉ ଅଭିଯୋଗ ନେଇକି ଆସୁଛି ସେମାନଙ୍କର ପ୍ରକୃତ ସତ୍ୟତା ଅଛି କି ନାହିଁ। ଯଦି ଆମେ ଏଟାକୁ ନିରପେକ୍ଷ ଭାବେ ତଦନ୍ତ କରିବା ତାହେଲେ ଆମେ ନିଶ୍ଚୟ ଜାଣିପାରିବା ପ୍ରକୃତ ଚିତ୍ର ହେଉଛି କ'ଣ।
ଠିକ ଅଛି ପ୍ରୀତମ ବାବୁ। ବର୍ତ୍ତମାନ ଏଇସବୁ ପରିସ୍ଥିତିରେ ଯେତେବେଳେ 498ରେ ମାମଲା ରୁଜୁ ହେଉଛି ଏବଂ ପୋଲିସ ଯେତେବେଳେ ଗିରଫଦାରୀ କରୁଛି, ଆପଣ ଭାବୁଛନ୍ତି କ୍ଷମତାରେ ଅନ୍ଧ ହୋଇ ଗିରଫ କରୁଛି ନା ଆକ୍ଚୁଆଲି କିଛି ରିଜନ୍ ରହୁଛି ଗିରଫ କରିବା ପାଇଁ, ଅଲଗା କିଛି କାରଣ ଫ୍ୟାକ୍ଟର କାମ କରୁଛି ଗିରଫ ପଛରେ?
ନାଇଁ, କ୍ଷମତାର ଅନ୍ଧ ହେଇକିରି ଗିରଫ କରିବାର ଆଦୌ କୌଣସି ବ୍ୟବସ୍ଥା ନାହିଁ ବା ସୁଯୋଗ ନାହିଁ ପୁଲିସ ପାଖରେ। କଥା ହେଉଛି ଯେ ଯେଉଁ 498 ଅଫେନ୍ସଟି ଗୋଟେ କଗ୍ନିଜେବୁଲ୍ ଅଫେନ୍ସ ଏବଂ ନନ୍ ବେଲେବୁଲ୍ ଅଫେନ୍ସ। କଗ୍ନିଜେବୁଲ୍ ଅଫେନ୍ସର ସଂଜ୍ଞା ହେଲା ଯେଉଁ ଅଫେନ୍ସରେ ପୋଲିସ ୱିଦାଉଟ୍ ୱାରେଣ୍ଟରେ ଗିରଫ କରିପାରିବ, ଏବଂ ନନ୍ ବେଲେବୁଲ୍ ଅଫେନ୍ସ ହେଲା ସେ କେସ୍ରେ ବେଲ୍ ନାହିଁ। ପୋଲିସ ଡିପାର୍ଟମେଣ୍ଟରେ ଗୋଟେ crime meeting from time to time ହୁଏ, ମାସକରେ ହୁଏ କି 15 ଦିନରେ ହୁଏ, ଶ୍ରୀଯୁକ୍ତ ନନ୍ଦ ଜାଣିଥିବେ। ଏବଂ ସେଇ କ୍ରାଇମ୍ ମିଟିଂରେ ମଧ୍ୟ ବିଭିନ୍ନ ସମୟରେ ସମୀକ୍ଷା ହୁଏ ଯେଉଁ ନନ୍ ବେଲେବୁଲ୍ ଅଫେନ୍ସ ଗୁଡ଼ାକରେ କେତେ ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି, କେତେ ଜଣ ଅଭିଯୁକ୍ତ ଗିରଫ ହେଇନାହାନ୍ତି। ସେତେବେଳେ ତାଙ୍କର ଯେଉଁ ଉପରିସ୍ଥ ପୋଲିସ ଅଧିକାରୀ ମଧ୍ୟ ଏଇ ଯେଉଁ ଇନଭେଷ୍ଟିଗେଟିଂ ଅଫିସରଙ୍କ ଉପରେ ଚାପ ପକାନ୍ତି, ବେଳେବେଳେ ତାଙ୍କୁ ଚିଠି ଦିଅନ୍ତି ଯେ ତମେ କ'ଣ ଖାଲି ସ୍ୱାମୀକି ଗିରଫ କରିଛ ଏବଂ ଅନ୍ୟ ଯେଉଁ ଅପରାଧୀମାନେ ରହିଲେ ଅଭିଯୁକ୍ତମାନେ ତାଙ୍କୁ କାହିଁକି ଏତେବେଳେ ଯାଏ ଗିରଫ କରିନାହଁ। ତେଣୁ ଉପରିସ୍ଥ ଅଧିକାରୀଙ୍କର ଚାପରେ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେଟିଂ ଅଫିସର ତାଙ୍କ ଡ୍ୟୁଟି ହିସାବରେ ବର୍ତ୍ତମାନ ଅନ୍ୟାନ୍ୟ ଅପରାଧୀଙ୍କ ଯେଉଁ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରିବାକୁ ବାଧ୍ୟ ହୁଅନ୍ତି। ପୋଲିସର କ'ଣ ଯେଉଁମାନଙ୍କ ବିରୁଦ୍ଧରେ କେସ୍ ହେଉଛି ପୋଲିସ କ'ଣ ଆଗରୁ ଜାଣିଥିଲା ନା ପୋଲିସ ଜାଣିକିରି ଆଣିକି ତାଙ୍କୁ ଡାକିକିରି ତାଙ୍କ ବିରୁଦ୍ଧରେ କେସ୍ କରାଉଛି? ବା ଏଇ ଯେଉଁ ଅଭିଯୁକ୍ତମାନେ ତାଙ୍କର ଆଗରୁ କୌଣସି ପୋଲିସର ଶତ୍ରୁ ଥାନ୍ତି ଯେ କ୍ଷମତାର ବଳ ପ୍ରୟୋଗ କରିକି ତାଙ୍କୁ ଜବରଦସ୍ତି ପୋଲିସ ଗିରଫ କରିବ? ତାର ମୋଟେ ପୋଲିସର ଦୁରୁପଯୋଗ ମୋଟେ କରୁନାହିଁ।
ମୁଁ ଏଇଠି ଆସିବି ସାର୍ଙ୍କ ପାଖକୁ। ଆପଣ ଦେଖନ୍ତୁ, ଯାହା ବି କହିଛି ସୁପ୍ରିମକୋର୍ଟ ଯାହା କହିଛନ୍ତି, ସେଥିରେ ଗୋଟେ କଥା ହେଉଛି ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ, ଗିରଫ କରିବା ପୂର୍ବରୁ କିଛି କୋଶ୍ଚେନ୍ ନିଜକୁ ନିଜେ ପଚାରିବା ଦରକାର। ଆପଣ ଭାବୁଛନ୍ତି ପୋଲିସର ଯେଉଁ ଇନଭେଷ୍ଟିଗେସନ ଅଫିସର କୌଣସି ଗିରଫଦାରୀ କରିବା ପୂର୍ବରୁ ଏଭଳି ପ୍ରଶ୍ନ ନିଜକୁ ନିଜେ ପଚାରନ୍ତି,
ସେ ପ୍ରଶ୍ନ ବି ଉଠେଇଛନ୍ତି ସୁପ୍ରିମକୋର୍ଟ ଯେ ପୋଲିସ ନିଜେ ପ୍ରଶ୍ନ କରୁ ଯେ ଗିରଫ କରିବାର ଆବଶ୍ୟକତା ଅଛି କି ନାହିଁ। ପୋଲିସ ଏକ ଧର୍ମ ସଙ୍କଟରେ ପଡ଼ିଛି ଏବଂ ପୋଲିସର ରକ୍ତଚାପ ନିଶ୍ଚିନ୍ତ ବଢ଼ିଯିବ। ଆଇନର ଭାଷା ଗୋଟିଏ ଏବଂ ସୁପ୍ରିମକୋର୍ଟ ଇଣ୍ଟରପ୍ରିଟେସନ କଲା ପରେ କୌଣସି ଯଦି ଆର୍ବିଟ୍ରାରୀ ଗିରଫ ହୁଏ ତାହେଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେବ ଏବଂ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରାଯିବ।
କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି।
ଅନ୍ୟପକ୍ଷରେ ବର୍ଷା ସୋନି କହିଲେଣି ଯେ ଆମେ ଯେଉଁମାନେ ଅପରାଧର ଶିକାର, ଆମେମାନେ ଆଶା କରୁଛୁ ଯେ ସେମାନଙ୍କୁ ଗିରଫ କରାଯାଉ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ପୋଲିସ ତାର ପ୍ରଫେସନାଲି ଯେମିତି କାମ କରିବା କଥା କରୁ, ଆଇନ ଅନୁସାରେ କରୁ। କିଏ କ'ଣ ଦାବି କରୁଛି ତାକୁ ବିଶେଷ ଗୁରୁତ୍ୱ ନ ଦେଇ ଆଇନ ଅନୁସାରେ ଯଦି କାର୍ଯ୍ୟ କରିବ ତାହେଲେ ତାର ପ୍ରତି ସେଇଟା ବିଶେଷ ବିପଦ ନାହିଁ। କିନ୍ତୁ ଏଇଠାରେ ମୁଁ କହି ରଖେ ଜୁଡ଼ିସିଆରୀରେ ବା ନ୍ୟାୟାଳୟରେ ନ୍ୟାୟ ଦେବା ପାଇଁ ନ୍ୟାୟାଳୟକୁ ଇଣ୍ଡିପେଣ୍ଡେନ୍ସ ଦିଆଯାଇଛି। ତଦନ୍ତ ଯଦି ସେ ଇଣ୍ଡିପେଣ୍ଡେନ୍ସ ନ ପାଏ, ତାହେଲେ ସେ ନ୍ୟାୟ ବ୍ୟବସ୍ଥା ଇଣ୍ଡିପେଣ୍ଡେନ୍ସର କିଛି ମାନେ ନାହିଁ। ତଦନ୍ତ ଚାପମୁକ୍ତ ହେବା ଦରକାର। ତଦନ୍ତ ଯଦି ଚାପମୁକ୍ତ ନୁହେଁ, ତାହେଲେ ନ୍ୟାୟ ପ୍ରକ୍ରିୟା ମଧ୍ୟ କେବେ ହେଲେ ଠିକ୍ ଭାବରେ ଚାଲିବନି। ତେଣୁ ମୋର ଏଠି ହେଉଛି ଆପିଲ ଜନସାଧାରଣଙ୍କୁ, ପୋଲିସର ଯେଉଁ ଅବସ୍ଥା ସେଇଟାକୁ ଟିକେ ଉପଲବ୍ଧି କରନ୍ତୁ। ପୋଲିସକୁ ଆପଣ ଯାହା ଭାବୁଛନ୍ତି ଭଲ ଇନଭେଷ୍ଟିଗେସନ କରିବ, ଇନଭେଷ୍ଟିଗେସନ କରିବା ପାଇଁ କେତେ ପୋଲିସ ସମୟ ଦେଇପାରିବ? ଆପଣ ଜାଣନ୍ତି, ଗୋଟିଏ ଥାନାରେ, ପିପିଲି ଭଳି ସତ୍ୟବାଦୀ ଭଳିଆ ଥାନାରେ 10 ବା 11ଟି ଲୋକ ଲକ୍ଷେ ଲୋକଙ୍କୁ ସେବା ଦେବେ। ତା ଦେହରେ ଟ୍ରାଫିକ୍ ପରିଚାଳନା କରିବେ, ଭିଆଇପି ଡ୍ୟୁଟି କରିବେ, ଇନଭେଷ୍ଟିଗେସନ କରିବେ ଏବଂ ରୋଡ ପେଟ୍ରୋଲିଂ କରିବେ, ଦାଗି ଧରିବେ, ୱାରେଣ୍ଟ ଏକ୍ଜିକ୍ୟୁସନ କରିବେ, ମଦ ଧରିବେ।
ସାର୍, ସେଥିପାଇଁ ବର୍ଷେ ଲଗେଇବେ ଗୋଟେ ଚାର୍ଜସିଟ୍ ଦେବା ପାଇଁ?
ସମ୍ଭବ କି? ନ, ଆଳ ନୁହେଁ। ଶୁଣନ୍ତୁ, ଆଳ ନୁହେଁ,
ଉଠଉନାହାନ୍ତି
ବର୍ଷେ ଯଦି
ଆଳ ନୁହେଁ।
ତ ପୋଲିସ,
ପୋଲିସ ଏତେ କାମ କରିବ ବୋଲି ବର୍ଷେ ଲଗେଇଦବ ଚାର୍ଜସିଟ୍ ଦେବା ପାଇଁ, ତାହେଲେ ଭିକ୍ଟିମ ତ ମରିଯାଇଥିବେ।
ନାଇଁ, ସେଇଟା ଆପଣ ଶୁଣନ୍ତୁ, ଆପଣମାନେ ସରକାରଙ୍କ ଉପରେ ଚାପ ପକାନ୍ତୁ।
ଆପଣ କାହିଁ?
ପୋଲିସ ଲୋକମାନଙ୍କର ଆଶା ପୂରଣ କରିବା ପାଇଁ ତାକୁ ଯେତିକି ରିସୋର୍ସେସ୍ ଦିଆଯାଉ।
ଠିକ ଅଛି ଗୋପାଳ ବାବୁ, ଆମ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ଆମେ ଆଲୋଚନା କରିବା ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗର ସମାଧାନର ବାଟ କ'ଣ। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ଯୌତୁକ ନିରୋଧ ଆଇନର କାହିଁକି ହେଉଛି ଦୁରୁପଯୋଗ। ଆଉ କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସମାଧାନର ବାଟ କ'ଣ।
ଯେଉଁ ଝିଅମାନେ ନିର୍ଯାତିତ ହେଉଛନ୍ତି, ସେମାନେ ବାହାଘର ପୂର୍ବରୁ ଯେତେବେଳେ ଡିମାଣ୍ଡ ମାଗୁଛନ୍ତି, ସେତେବେଳେ ଯାଇକି ଥାନାରେ କାହିଁକି କମ୍ପ୍ଲେନ୍ କରୁନାହାନ୍ତି? ସେତେବେଳେ ଯଦି ସେଇମାନେ ପୁରା ଯୌତୁକ ପାଇଁ ବିରୋଧ କରନ୍ତେ, ତାହେଲେ ଏ ସମସ୍ୟାର ସମାଧାନ ହେଇପାରନ୍ତା।
ବହୁତ ଭଲ କଥା।
ଥାନାରେ ସଫିସିଏଣ୍ଟ ପୁଲିସ ଷ୍ଟାଫ୍ ରଖାଯାଉ। ଆଉ ରାଜନୀତି ଲୋକମାନେ, ଯେଉଁ ସାମ୍ବାଦିକ ଆଉ ରାଜନୀତି ଲୋକମାନଙ୍କୁ କାହିଁକି ପୁଲିସ ଡରୁଛନ୍ତି? ପୁଲିସ ନିର୍ଭୟରେ କାମ କରିପାରୁନାହିଁ।
ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ତା ସବୁଯାକ ପଏଣ୍ଟ ତନାଘନା କରିବେ, ସବୁଯାକ ପଏଣ୍ଟକୁ ଦେଖିବେ ଠିକ୍ ଅଛି କି ନାହିଁ, ତାପରେ ଯାଇକି ସେ ଲୋକକୁ ଆରେଷ୍ଟ କରିବେ। ଏବଂ ଆଇନ ଅନୁସାରେ ଯଦି ପୋଲିସ ମାନେ ଯାଆନ୍ତି ତାହେଲେ କୌଣସି ପ୍ରକାର ଅସୁବିଧା ହେବନି।
ମୁଁ ଏଇଠି ଆସିବି ସାର୍ ପାଖକୁ।
ଯେକୌଣସି ଅଭିଯୋଗ ଥାନାକୁ ଆସିଲେ ତାର ମୁକ୍ତ ପଞ୍ଜୀକରଣ କରାଯାଉ, ସେଟା ହେଲା ପ୍ରଥମ ଆବଶ୍ୟକତା। ଦ୍ୱିତୀୟ ହେଲା, ଯାହା ସୁପ୍ରିମକୋର୍ଟ ଇଣ୍ଟରପ୍ରିଟେସନ କରିଛନ୍ତି 41 CrPCର, ସେଥିରୁ ବିଚ୍ୟୁତ ହେବା କଥା ନୁହେଁ। ଯିଏ ଯେତେ ହଲ୍ଲା କରନ୍ତୁ, ସେଥିରୁ ପୋଲିସ ବିଚ୍ୟୁତ ହେଇପାରିବନି। ପୋଲିସ ସେ ଆଇନ ଅନୁସାରେ କାର୍ଯ୍ୟ କରୁ। ତୃତୀୟ କଥା ହେଲା, ପୋଲିସ ଭଲ ଇନଭେଷ୍ଟିଗେସନ କରିବା ପାଇଁ ତାର ଯେଉଁ ସ୍ୱାଧୀନତା ତାକୁ ଦିଆଯାଉ। ଗିରଫ ହେବ କି ନାହିଁ ସେ ନିଷ୍ପତ୍ତି ପୋଲିସ ଉପରେ ଛାଡ଼ି ଦିଆଯାଉ। ଜନସାଧାରଣ ଓ ମିଡ଼ିଆ ତାଙ୍କ ଉପରେ ଚାପ ନ ପକାନ୍ତୁ। ସର୍ବଶେଷରେ ଗୋଟିଏ କଥା କହିବି, ଜନତାର ଯେଉଁ ଏକ୍ସପେକ୍ଟେସନ୍ ବା ଆଶା, ଭଲ ତଦନ୍ତ, ଜନତା ଭଲ ତଦନ୍ତ ଦାବି କରୁ, ଗିରଫ ଦାବି ନ କରୁ। ଆଉ ୱାର୍କ ଅନୁସାରେ, କର୍ମ ଅନୁସାରେ ବା ଦାୟିତ୍ୱ ଅନୁସାରେ ମାନବ ସମ୍ବଳ ନିର୍ଦ୍ଧାରଣ କରାଯାଉ ଥାନାରେ, ତାହେଲେ ଆପଣ ସୁଫଳ ପାଇବେ।
ଏଠି ପୀତାମ୍ବର ମୋ ପାଖକୁ ଆସିବି।
ହଠାତ୍ ଗୋଟାଏ 498 କେସ୍କୁ ପଞ୍ଜୀକରଣ ନ କରି, ଯେହେତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ସମାଧାନ ହେଇପାରୁଛି, ବ୍ୟାପକ ଭାବରେ ସମାଧାନ ହେଇପାରୁଛି, in between the parties and with the intervention of social workers ହେଇପାରୁଛି, ପ୍ରତ୍ୟେକ ଥାନାରେ ଗୋଟେ ଲେଖା ମେଡିଏସନ୍ ସେଣ୍ଟର ଖୋଲାଯାଉ। ଯେକୌଣସି 498 କେସ୍ ଆସିବ, ତାକୁ ହଠାତ୍ ପଞ୍ଜୀକରଣ କରି ଏ ଗିରଫଦାରୀ ଏସବୁ କଥା ନ କରି।
ଯୋଉ ଥାନାରେ ଅଛନ୍ତି ସେଇଠି କର୍ମଚାରୀ ନୁହନ୍ତି, ମାନବ ସମ୍ବଳର ଘୋର ଅଭାବ ଅଛି। ଆପଣ ଦେଖୁଥିଲେ ଗୋପାଳ ବାବୁ ନିଜେ କହୁଥିଲେ, ସେଠି ଆଉ ଗୋଟିଏ ସେଲ୍ କରି ପୁଣି ସେଥିପାଇଁ ଗୋଟିଏ ମେକାନିଜମ କ୍ରିଏଟ୍ କରିବା ସମ୍ଭବ କି?
ହଁ, ମୁଁ ସେଥିପାଇଁ କହୁଛି, ନହେଲେ ସେଇ ବ୍ୟବସ୍ଥା ଯଦି ନହେବ, ଯଦି ଆମେ କୋର୍ଟରେ ସମାଧାନ କରିପାରୁଛୁ, ତୁରନ୍ତ କେତେଟା ମାମଲା ସମାଧାନ ହେଇପାରୁଛୁ, ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଟଙ୍କା ସମାଧାନ ହେଇପାରୁଛି। ତ ମୋର ବିଶ୍ୱାସ ଥାନାରେ ମଧ୍ୟ ଯଦି କିଛି ଇଣ୍ଡିଭର ହୁଅନ୍ତା ସାମାନ୍ୟତମ, ତାହେଲେ ଅନେକ କେସ୍ ମଧ୍ୟ କମିଯାଆନ୍ତା, ଗିରଫଦାରୀକି ମଧ୍ୟ ଏଡ଼େଇ ଦେଇପାରନ୍ତେ। ସରକାର ସେଥିପାଇଁ ବ୍ୟବସ୍ଥା କରନ୍ତୁ, ପୋଲିସ ପ୍ରଶାସନ ସେଥିପାଇଁ ସଚେତନ ହୁଅନ୍ତୁ ଯେ ଗୋଟେ ମେଡିଏସନ୍ ସେଣ୍ଟର ପ୍ରତି ଥାନାରେ ଖୋଲୁ। ଅନ୍ତତଃ ମୁଁ ଭାବୁଛି ଯଦି ସେମିତି ଗୋଟେ ସେଣ୍ଟର ହେବ, ମିନିମମ୍ 50% କେସ୍ ସମାଧାନ ହେଇପାରିବ।
ମୁଁ ଏଠି ତାପସୀ ମ୍ୟାଡ଼ାମ ପାଖକୁ ଆସିବି।
ଯେହେତୁ ଏଇଟା ସାମାଜିକ ସମସ୍ୟା, ସାମାଜିକ ଭାବରେ ଏହା ସମସ୍ତଙ୍କ ଦାୟିତ୍ୱ ରହୁଛି। ଫାର୍ଷ୍ଟ କଥା ଯେ ଯୌତୁକ ବିରୋଧୀ ବହୁତ ଆଇନ ଅଛି, ସେ ଆଇନକୁ କଡ଼ାକଡ଼ି ଲାଗୁ କରାଯାଉନାହିଁ ଯୌତୁକ ବିରୁଦ୍ଧରେ। ଏପରିକି ବଡ଼ବଡ଼ିଆ ମାନେ ଯେଉଁ ଆରମ୍ଭରେ ବିବାହ, ଯେଉଁ ବାହାଘର କରୁଛନ୍ତି ତା ଉପରେ ମଧ୍ୟ ରୋକ ଲଗେଇବା ଦରକାର, ଯାହାକୁ ଦେଖିକି ମଧ୍ୟ ଯୌତୁକ ନେବା ପାଇଁ ଅନ୍ୟମାନେ ଆକୃଷ୍ଟ ହେଉଛନ୍ତି। ମୋର ବଡ଼ କଥା ହେଉଛି କହିବା କଥା ଯେ ପ୍ରକୃତରେ ମହାରାଷ୍ଟ୍ର ପୋଲିସ ଏ ଦିଗରେ ଗୋଟେ ଆଡଭାନ୍ସ ଷ୍ଟେପ୍ ନେଇଛନ୍ତି ଯେ ସେମାନେ ମହିଳା ସଂଗଠନ ମାନଙ୍କ ଜରିଆରେ ଏବଂ ଗାଁରେ ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ଅଛି ସେମାନଙ୍କ ଜରିଆରେ ଏକ ମନିଟରିଂ ଟିମ୍ କରିଛନ୍ତି ଯେ ଗାଁରେ କେଉଁ ଜାଗାରେ ଯଦି ଏମିତି ଘରୋଇ କଳି ଗଣ୍ଡଗୋଳ ହେଉଛି ତାହେଲେ ସେମାନେ ସେଇଠି, କାରଣ ଏଥିରେ ବହୁତ କାଉନସେଲିଂର ଆବଶ୍ୟକତା ରୁହେ। ବହୁତ କେସ୍ ବି ଆମେ ଦେଖୁଛୁ ଯେ ଏମିତି ଗଣ୍ଡଗୋଳ ଲାଗିଲା ପରେ ମଧ୍ୟ କାଉନସେଲିଂ ଜରିଆରେ ସେଟା ସମାଧାନ କରାଯାଇପାରେ। ଏବଂ ସ୍ତ୍ରୀ ଲୋକମାନେ ବି ଚାହାନ୍ତି ଭଲ ନିଜ ସୁରକ୍ଷା ଏବଂ ସେମାନେ ପରିବାରରେ ଶାଶୁଘରେ ରହିବା ପାଇଁ। ଏବଂ ଯୌତୁକ ବିରୁଦ୍ଧରେ ଆମକୁ ଗୋଟେ ସରକାରୀ ସ୍ତରରେ ମଧ୍ୟ ଗୋଟେ ବ୍ୟାପକ ପ୍ରଚାର ଆନ୍ଦୋଳନ ଯେ ଯୌତୁକଟା କେତେ ଭୟାବହ ତାକୁ ନେଇ ପ୍ରଚାର କରିବା ଆବଶ୍ୟକତା ଅଛି।
ନାଇଁ, ଟିକେ ଆଗରୁ ଯୋଉ ଜଣେ ଭଦ୍ର ମହିଳା ଜଣେ କହୁଥିଲେ ଯେତେବେଳେ ଜଣେ ଗୋଟେ ଝିଅ ବିବାହ ପୂର୍ବରୁ ଜଣେ ତାଙ୍କର ଦାବି କରୁଛନ୍ତି, ଡାଉରି ଦାବି କରୁଛନ୍ତି, ସେଇଟାକୁ ଯଦି ବିବାହ ପୂର୍ବରୁ ଯାଇକି ପୋଲିସରେ ମଧ୍ୟ ଦବାର ଅସୁବିଧା କ'ଣ?
ଏବଂ ଲାଷ୍ଟଲି ମୁଁ କହିବି, ନିଶ୍ଚିତ ମୁଁ ସେଇଥିପାଇଁ ମୁଁ ଲାଷ୍ଟ କଥା କହୁଛି, ଗୋଟେ ଝିଅ ସେତେବେଳେ ଯୌତୁକଟାକୁ ବିରୋଧ କରିକି ମାନେ ଥାନାକୁ ଯାଇପାରିବ ଯେତେବେଳେ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ନିଜେ ରୋଜଗାରକ୍ଷମ ହେଇପାରିବ, ଯେ ମୁଁ ବାହା ନହେଲେ ମଧ୍ୟ ନିଜ ରୋଜଗାରରେ ମୁଁ ଠିଆ ହେଇପାରିବି। ଏଇ ମାନସିକତା ଏବଂ ଏଇ ଅବସ୍ଥାକୁ ନଗଲେ ଗୋଟେ ଝିଅ ଆମର ଯୋଉ ସାମାଜିକ କଥା, କାହିଁକିନା ଆମ ସାମାଜିକ ବ୍ୟବସ୍ଥାରେ ଯଦି ଝିଅଟାକୁ ବାପା ମା ବୋଝ ବୋଲିକି ଭାବୁଛନ୍ତି, ଝିଅକୁ ବୋଝ ବୋଲିକି ଭାବୁଛନ୍ତି, ଏବଂ ସେଇଥିପାଇଁ ଏଇଟା ହେଉଛି କଥା, ଝିଅକୁ ଯେପରି ଭାବରେ ଯେମିତି ପୁଅ ପ୍ରତି ସେମାନେ ଯତ୍ନବାନ ହେଉଛନ୍ତି, ଗୋଟେ ଝିଅ ପ୍ରତି ବି ସେମିତି ଯତ୍ନବାନ ହେବା ଦରକାର। ଏବଂ ଝିଅ ଯେମିତି ନିଜ ଗୋଡ଼ରେ ଠିଆ ହେଇପାରିବ ଏବଂ ଏଇ ସବୁ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ ପାରିବ, ତାର ବି ଗୋଟେ ମାନସିକତା ପ୍ରସ୍ତୁତ କରିବା ଦରକାର।
ଠିକ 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 ଅଛି। ବର୍ଷା ସୋନି ମ୍ୟାଡ଼ାମ ପାଖକୁ ଆସିବି।
ଝିଅର ବାପା ମା ମାନଙ୍କୁ କି ସେମାନେ ତାଙ୍କ ଝିଅକୁ ପାଠ ପଢ଼ାନ୍ତୁ, ଏଜୁକେଟେଡ୍ କରାନ୍ତୁ, ସେମାନେ ତାକି କେଉଁ ଜାଗାରେ ବି ଯାଇକି ହାର ମାନିବେନି, ସବୁ ଜାଗାରେ ସେମାନେ ନିଜ ପାଇଁ ନିଜେ ଲଢ଼େଇ କରିପାରିବେ। ଆଉ ସବୁ ଝିଅମାନଙ୍କୁ କହିବି କି ଆପଣମାନେ ସେଲ୍ଫ କନଫିଡେଣ୍ଟ ରୁହନ୍ତୁ, କେବେ ଭାବନ୍ତୁନି କି ମୁଁ ଏଇ କାମଟା ଆଗକୁ ଯାଇକି କରିପାରିବିନି, ଏତେ ଲୋକଙ୍କ ସାମ୍ନାରେ ମୁଁ ମୋ ମୁହଁ ଖୋଲି ପାରିବିନି। ନାଇଁ, ବି ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜ ହକ୍ ପାଇଁ ନିଜେ ଲଢ଼େଇ କରନ୍ତୁ। ଆଉ ଏବେ ଯେମିତି ଆମର ସେଞ୍ଚୁରୀ ଚାଲିଛି, ଏବେ ଆମେ ଯାହା ଦେଖୁଛୁ, ଆମକୁ ଆମ ହକ୍ କେହି ଦେବେନି, ଯିବାର ଅଛି, ନିଜ ହକ୍ ଛଡ଼େଇକି ଆଣିବାର ଅଛି। ତେଣୁ ବାପା ମା ମାନଙ୍କୁ ପ୍ରଥମ ରିକ୍ୱେଷ୍ଟ ଯେ ଝିଅକୁ ବାହା କଲା ଟାଇମ୍ରେ ଯଦି ଶ୍ୱଶୁର ଘର ବାଲା ତରଫରୁ କି ତାଙ୍କ ଇନଲସ୍ ତରଫରୁ କିଛି ଡିମାଣ୍ଡ ଆସୁଛି ଡାଉରି ପାଇଁ, ତାହେଲେ ମନା କରନ୍ତୁ କି ନାଇଁ, ମୁଁ ଏଇ ଜାଗାରେ ମୋ ଝିଅକୁ ବାହା କରିବି ନାହିଁ, ଚାହେ ସେ ଯେତେ ଭଲ କ୍ୟାଣ୍ଡିଡେଟ୍ ହେଇଥାଉ। ଝିଅମାନେ ବି ତାଙ୍କ ବାପା ମାଆଙ୍କ ସାଙ୍ଗରେ ରୁହନ୍ତୁ ଆଉ ଷ୍ଟ୍ରଙ୍ଗଲି ଆବାଜ ଉଠାନ୍ତୁ କି ନାଇଁ, ଯୋଉଠି ଆମକୁ ଡାଉରି ମାଗା ଯାଉଛି ଆମେ ସେଇଠି ବାହା ହେବୁନି, ଆମେ ଗୋଟେ ଜାଗାରେ ବିକ୍ରି ହେବା ପାଇଁ ଯାଉନୁ, ଆମର ବି ଗୋଟେ ଲାଇଫ୍ ଅଛି। ତେଣୁ କେବେ ବି କମଜୋର ନିଜକୁ ଭାବନ୍ତୁନି।
ଠିକ ଅଛି। ବହୁତ ବହୁତ ଧନ୍ୟବାଦ ବର୍ଷା ସୋନି ମ୍ୟାଡ଼ାମ, ତାପସୀ ମ୍ୟାଡ଼ାମ, ପୀତାମ୍ବର ବାବୁ, ଗୋପାଳ ବାବୁ। ଦୀର୍ଘ ଏକ ଘଣ୍ଟା ଧରି ଆମେ ଆଲୋଚନା କରୁଥିଲେ ଯୌତୁକ ନିରୋଧ ଆଇନରେ କିଭଳି ଦୁରୁପଯୋଗ ହେଉଛି ଏବଂ ସୁପ୍ରିମକୋର୍ଟ ରାୟ କ'ଣ ରହିଛି। ଗୋଟିଏ କଥା ସ୍ପଷ୍ଟ, ସୁପ୍ରିମକୋର୍ଟଙ୍କ ରାୟ ପରେ ପୋଲିସ ଉପରେ ଅଧିକ ଚାପ ରହିବା ସ୍ୱାଭାବିକ। ତେବେ ପୋଲିସକୁ ସ୍ୱାଧୀନ ଭାବେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ସବୁଠାରୁ ବଡ଼ କଥା ହେଲା, ଯୌତୁକ ନିରୋଧ ପାଇଁ ଆଇନ ତ ଅଛି, ହେଲେ ଯୌତୁକ ଭଳି ଏକ ସାମାଜିକ ବ୍ୟାଧିକୁ ଦୂର କରିବା ପାଇଁ ସବୁ ସ୍ତରରେ ସଚେତନତା ଲୋଡ଼ା।